Hello friends, welcome to another episode. ତ ପୂର୍ବ ଏପିସୋଡ଼ରେ ଆମେ ଏଇ 2013 ମସିହାର ମାନେ ଗ୍ରୁପ୍ ଡିର କୋଶ୍ଚିନ୍ ପେପର ସଲ୍ଭ କରୁଥିଲେ। ଆମେ ପ୍ରାୟ 30ଟା କୋଶ୍ଚିନ୍ କରିଦେଇଥିଲେ। ତ ଏଇ ଏପିସୋଡ଼ରେ ଆମେ ବାକି କିଛି କୋଶ୍ଚିନ୍ ସଲ୍ଭ କରିବା ଏବଂ ଯେଉଁମାନେ ଏଇ ଏପିସୋଡ଼ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୁଁ ସେ ଯେଉଁ କୋଶ୍ଚିନ୍ ପୂର୍ବ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଏଇ ଆଇ ବଟନରେ ଦେଇଦେବି, ଆପଣ ଏଇଠୁ ଯାଇ ଦେଖିଦେବେ ସେ 30ଟା କୋଶ୍ଚିନ୍। ତ ଆମେ 31 ନମ୍ବର ଠାରୁ ଏଇ ଭିଡ଼ିଓରେ ଆଜି ସଲ୍ଭ କରିବା। ତ ଯେଉଁମାନେ ଓଡ଼ିଆରେ ଦେଉଛନ୍ତି, ଦେଖନ୍ତୁ, ଇଂଲିଶ ଏଥିରେ ତ ଇଂଲିଶରେ କୋଶ୍ଚିନ୍ ଲେଖା ହେଇଛି, ମୁଁ ତ ଇଂଲିଶ ସେଟ୍ର କୋଶ୍ଚିନ୍ ନେଇଛି, ତ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ହିଁ ଆପଣଙ୍କୁ ବୁଝେଇ ପାରିବି। ତ ସବୁ କୋଶ୍ଚିନ୍ ତ ଆଉ ଓଡ଼ିଆରେ ଟାଇପ୍ କରି ଲେଖି ହେବନି ଏମିତି। ତ ଆପଣ କିଛି ଟେନସନ୍ ନିଅନ୍ତୁନି, ମୁଁ ପୁରା ମାନେ ଆପଣ ଯେମିତି ବୁଝିପାରିବେ, ମୁଁ ସେଇଭଳିଆ ବୁଝେଇଦେବି ଆପଣଙ୍କୁ, ଯେମିତି ଓଡ଼ିଆରେ ଆପଣ ବୁଝିପାରିବେ। ହେଲା, ତ ଆପଣ ବୁଝିବାକୁ ଟ୍ରାଏ କରନ୍ତୁ। ତ ଲାଙ୍ଗୁଏଜ୍ କିଛି ଡିଫର କରିବନି ଏକ୍ଜାମ୍ରେ। ତ ଆପଣ ଯଦି କନସେପ୍ଟ ଆପଣଙ୍କର କ୍ଲିୟର ଥିବ, ସେ ଯେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦିଅନ୍ତୁ, ଆପଣ ନିଶ୍ଚୟ କ୍ୱାଲିଫାଏ କରିପାରିବେ। ତ ଦେଖନ୍ତୁ, 31 ନମ୍ବର କ'ଣ ଅଛି? ସେ କହୁଛି, in a certain code 253 means books are old. ହେଲା, ଏଇଟା କୋଡ଼ିଂ ଡିକୋଡ଼ିଂ କୋଶ୍ଚିନ୍ ଅଛି, ଆପଣ ଜାଣିସାରିବେଣି। ହେଲା, ସେ କହୁଛି 253 ମାନେ କ'ଣ? Books are old. 546 ମାନେ ହେଲା ମ୍ୟାନ୍ is old ଏବଂ 378ର ମାନେ ଗୋଟେ ଦେଇଛି ବାଏ ଗୁଡ୍ ବୁକ୍ସ। ହେଲା, ତାପରେ ସେ କହିଛି ଏହି ଅନୁସାରେ କୋଡ଼ିଂ ହେଲେ what stands for R in the code, ମାନେ ଆର୍ ର କୋଡ୍ ଏଇ କୋଡ୍ ମାନଙ୍କ ଭିତରୁ କ'ଣ ହେବ ଯଦି ଏଇଭଳିଆ ସବୁ କୋଡ଼ିଂ ଡିକୋଡ଼ିଂ ହୋଇଥାଏ। ତ ଆମକୁ ଫାଷ୍ଟ କ'ଣ ପଚାରିଛି? ଆର୍ ପଚାରିଛି। ତେଣୁ ଆପଣ ଫାଷ୍ଟ ଦେଖିବେ ଏବେ ଆର୍ କେଉଁଠି ଅଛି, କେଉଁ ସେଣ୍ଟେନ୍ସରେ ଆର୍ ଅଛି। ଦେଖନ୍ତୁ, ଆର୍ କେଉଁଠି ଅଛି? ଫାଷ୍ଟ ସେଣ୍ଟେନ୍ସରେ ଅଛି ବୁକ୍ସ ଆର୍ ଓଲ୍ଡ। ହେଲା, ତ ବୁକ୍ସ ଆର୍ ଓଲ୍ଡର କୋଡ଼ିଂ କ'ଣ? 253। ତ ଆର୍ ର ମାନେ ଆଇଦର 2 ହେଇଥାଇପାରେ, ନହେଲେ 5 ହେଇଥାଇପାରେ, ନହେଲେ 3 ହେଇଥାଇପାରେ। ତ ଏଇ ତିନିଟା ଭିତରୁ ଗୋଟିଏ ହେଇଥିବ, ଆ ଭିତରୁ କେଉଁଟା ହେଇଥାଇ ପାରିବନି ନା। ତ ଯଦି ଏଇ ତିନିଟା ଭିତରୁ ଗୋଟିଏ ହେଇଥିବ, ତ ଏଇ ତିନିଟାର ମାନେ କ'ଣ? Books are old. ଆମେ ଯଦି ବୁକ୍ ଆଉ ଓଲ୍ଡର କୋଡ୍ ବାହାର କରିଦେବା, ତାହେଲେ ଅଟୋମେଟିକ୍ ଆମକୁ କ'ଣ ଆର କୋଡ୍ ପାଇଯିବା। ତ କେମିତି ବାହାର କରିବା ଦେଖନ୍ତୁ, ଆପଣଙ୍କ ମନରେ ଆଇଡ଼ିଆ ଏଇଭଳିଆ ହେବା ଦରକାର। ତ କେମିତି ବୁକ୍ସର କୋଡ୍ ପାଇବେ ଦେଖନ୍ତୁ। ଏଇ ସେଣ୍ଟେନ୍ସରେ ଅଛି ବୁକ୍ସ ଆର୍ ଓଲ୍ଡ, ଏଇ ସେଣ୍ଟେନ୍ସରେ ଅଛି ମ୍ୟାନ୍ is old. ତ ଏଇ ଦୁଇଟା ସେଣ୍ଟେନ୍ସରେ କମନ୍ କେଉଁଟା ଅଛି? ଓଲ୍ଡ କମନ୍, ଏଠି ବି ଓଲ୍ଡ କମନ୍। ତ ଆପଣ ଜାଣିଲେ କ'ଣ, ଏଇ ସେଣ୍ଟେନ୍ସରେ ଓଲ୍ଡ କମନ୍ ମାନେ ଏଇ ସେଣ୍ଟେନ୍ସଙ୍କର କୋଡ଼ିଂରେ ମଧ୍ୟ ଗୋଟେ କମନ୍ ଥିବ, ଯେଉଁଟା କମନ୍ ଥିବ ତାର ମାନେ ହେଲା ଓଲ୍ଡ। ହେଲା, ତ ଏଠି ଦେଖନ୍ତୁ 253, ଏଠି 543। ତ କମନ୍ କେଉଁଟା? 5, ଏଠି 5, ଏଠି 5। ତ ମୁଁ ଜାଣିଗଲି ଓଲ୍ଡର ମାନେ କ'ଣ ହେଇଗଲା? ଓଲ୍ଡର ମାନେ ହେଇଗଲା ମୋର ଏଠି 5। ତ ମୋର ଆଉ ବାକି କିଏ ରହିଲା? ବୁକ୍ସ ଆର୍। ତ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଅଛି କ'ଣ? Books are old. Third ସେଣ୍ଟେନ୍ସରେ ଅଛି କ'ଣ? Bye good books. ତ କମନ୍ କିଏ କେଉଁ ଦୁଇଟା ଅଛି? ବୁକ୍ସ ଏଠି କମନ୍ ଅଛି, ଏଠି ବୁକ୍ସ କମନ୍ ଅଛି। ଆପଣ ଜାଣିଛନ୍ତି ଅଲରେଡ଼ି 5ର କୋଡ଼ିଂ ଓଲ୍ଡ ହେଇସାରିଲାଣି। ତ ଆଉ କିଏ ରହିଲା? 2, 3। ଏଠି କ'ଣ ଅଛି? 3। ଦେଖନ୍ତୁ, ଏଠି 3 ଅଛି, ଏଠି 3 ଅଛି। ତ book common, 3 3 common. ତ ବୁକ୍ର କୋଡ଼ କ'ଣ ହେଇଗଲା? 3। ତ ଆଉ ଆପଣ ବଳିଲା କିଏ? ଆର୍ ବଳିଲା। ଆର୍ର କ'ଣ ଅଟୋମେଟିକ୍ କ'ଣ ହେଇଯିବ? 5 ପଳେଇଲା, 3 ପଳେଇଲା, ଆଉ ବଳିଲା କେତେ? 2। ତ ଆର୍ର କୋଡ଼ ଅଟୋମେଟିକ୍ କ'ଣ ହେଇଗଲା? 2। ତ ଆମର ଅପସନ୍ ହେଇଗଲା ଏ। ହେଲା, ତ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ତ ନେକ୍ସଟ ଗୋଟେ ନମ୍ବର ସିରିଜ୍ ଅଛି, ଆପଣ ଦେଖିପାରୁଥିବେ। ତ ଆମକୁ ଏଇ ନମ୍ବର ସିରିଜ୍ ଏବେ ସଲ୍ଭ କରିବାକୁ ପଡ଼ିବ। ତ ଆପଣ ନମ୍ବର ସିରିଜକୁ ଫାଷ୍ଟ କେମିତି ସଲ୍ଭ କରିବେ, ମୁଁ ଆପଣଙ୍କୁ କହିଛି। ଆପଣ ନମ୍ବର ସିରିଜ୍ ଉପରେ ମୁଁ ବହୁତ ଏପିସୋଡ଼ କରିଛି, ଯଦି ନ ଦେଖିବେ ମୁଁ I ବଟନରେ ଲିଙ୍କ୍ ଦେଇଥିବି, ଆପଣ ସେଇଠୁ ଯାଇ ଏପିସୋଡ଼ ଦେଖିପାରିବେ। ଫାଷ୍ଟ କେମିତି ଆମେ ନମ୍ବର ସିରିଜକୁ ସଲ୍ଭ କରିବା ପାଇଁ ଆମର ଆପ୍ରୋଚ୍ କ'ଣ ହେବା ଦରକାର। ଆମେ ଦେଖନ୍ତୁ, ଆମେ ଯଦି ଫାଷ୍ଟ ଏ ସିରିଜକି ଦେଖିବା, ମୁଁ କହୁଥିଲି କ'ଣ, ଲାଷ୍ଟରୁ ଆପଣ ଦେଖିବେ, ଏଠି ଦେଖନ୍ତୁ 55 ଅଛି, ଏଠି 91 ଅଛି। ତ ଡବଲରୁ ଟିକେ କମ୍ ହେଉଛି, 30 55, ତ ଡବଲରୁ ଟିକେ କମ୍ ହେଉଛି, ଏଠି ବି ସେୟା ହେଉଛି। କିନ୍ତୁ ଏଠି ଦେଖନ୍ତୁ ଡବଲରୁ ଅଧିକା ହେଉଛି, 14 ଦିନ 28, ଇଏ ଡବଲ ଅଧିକା, ଇଏ କେତେ ହେଲାଣି? 3 ଗୁଣା ପାଖାପାଖି ହେଲାଣି। ତ ଆମେ କ'ଣ ଜାଣିଲେ? ଟିକେ ଏପଟ ସେପଟ ରହୁଛି। ତାପରେ ଆମେ କ'ଣ ପ୍ଲସ୍ ମାଇନସ୍ ଟ୍ରାଏ କରିବା। କିନ୍ତୁ ଆମକୁ ଯଦି ଗୁଣରେ ଯଦି ଡବଲ କି ଟ୍ରିପଲ୍ ପାଖାପାଖି ସଂଖ୍ୟା ସବୁ ମାନେ କ'ଣ ନମ୍ବରରେ ମିଳିଥାନ୍ତା, ତାହେଲେ ଆମେ ଡବଲ କି ଟ୍ରିପଲ୍ କରିବା କଥା ଭାବିଥାନ୍ତେ। କିନ୍ତୁ ସେଭଳିଆ ମିଳୁନି, ଏପଟ ସେପଟ ହେଇଯାଉଛି। ତ ଆମେ କ'ଣ ପ୍ଲସ୍ ମାଇନସ୍ ଥରେ ଟ୍ରାଏ କରିଦେବା। ଯଦି ମୁଁ ଆକୁ ପ୍ଲସ୍ ମାଇନସ୍ କରିବି, ଏଠି ଦେଖିଲୁ ମୁଁ ପାଇଲିଣି କେତେ? 4। ଏଠି ଯେତେବେଳେ ମୁଁ ପାଇଲିଣି କେତେ? 9 5 14, 9। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ 4 ପାଇଲି, ତାପରେ 9 ପାଇଲି। ତ ମୋର ଫାଷ୍ଟ ମନରେ ଆପ୍ରୋଚ୍ କ'ଣ ଆସିଲା? ତ 4 ତ ହେଲା 2ର ସ୍କୋୟାର, 9 ହେଲା 3ର ସ୍କୋୟାର। ତ ସବୁ ଏଇଭଳିଆ ହେଇକିରି ଅଛି କି? ତ 4 9 ଦେଖି ମୁଁ ଏହା ଭାବିଲି। ତାପରେ ମୁଁ ଟ୍ରାଏ କରିବି, 14 ହେଲେ ହଁ, ଏଟା ହେଉଛି 16, ଏଟା 4 ସ୍କୋୟାର ହେଇଗଲାଣି। ବାସ୍, ମୋତେ ଏଇଭଳିଆ ଆସିଗଲାଣି ମୋର। ଏଟା କେତେ ହେଇଯାଉଛି ଦେଖନ୍ତୁ, ଏଟା ହେଇଯାଉଛି 25, ମାନେ କ'ଣ 5ର ସ୍କୋୟାର। ଏଟା କେତେ ହେଇଯାଉଛି? କେତେ? 6ର ସ୍କୋୟାର ଆପଣଙ୍କର ହେଇଗଲା। ତ ଆପଣ କ'ଣ ଏଠି ପାଟର୍ନ, ଆପଣ ଏଠି ପାଟର୍ନ କ'ଣ ଜାଣିଗଲେ, 2 3 4 5 6ର ସ୍କୋୟାର। ତାପରେ କ'ଣ ହେବ? 7ର ସ୍କୋୟାର। ତ 7ର ସ୍କୋୟାର କେତେ? 49। ତ 49 ମାନେ କ'ଣ? 91 49 ମିଶେଇବି ତ କେତେ ହେଇଗଲା? 9 10 0 9 4 13 14, 140।
ତାପରେ ଆନ୍ସର୍ କେତେ ହେଇଗଲା ଏଠି? ଆନ୍ସର୍ ହେଇଗଲା, ଆପଣ ଦେଖନ୍ତୁ ଅପସନ୍ ଥିବ 102 ନମ୍ବର ଅପସନ୍ ଅଛି 140। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରିଜନିଂରୁ ଅଛି, ବ୍ଲଡ୍ ରିଲେସନ୍ରୁ ଅଛି, 33 ନମ୍ବର କ୍ୱେଶ୍ଚିନ୍। ତ ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍ କେମିତି ଆପଣ ସଲ୍ଭ କରିବେ, ମୁଁ ବି I button ଦେଇଥିବି। ଦେଖନ୍ତୁ, ସେଇ ଭିଡ଼ିଓ ଗୁଡ଼ା ନ ଦେଖିଲେ, ଆପଣ ଫାଷ୍ଟରୁ ନ ଦେଖିଲେ, ଆପଣ ଯଦି ମୁଁ ଏଇଠୁ ବୁଝେଇଦେବି ଆପଣଙ୍କୁ କ୍ୱେଶ୍ଚିନ୍, ମୁଁ ବୁଝେଇଦେଇ ପଳେଇବି, କିନ୍ତୁ ଆପଣଙ୍କୁ ଧରିବା କଷ୍ଟ ହେବ। ତେଣୁ ଆପଣ ଯଦି ଫାଷ୍ଟରୁ ଦେଖି ଦେଖି ଚାଲିଥିବେ, ତ ଆପଣଙ୍କୁ ଟିକେ ଧରିବା ସହଜ ହେବ ମୁଁ ଭାବୁଛି। କିଛି ନାହିଁ, ଯଦି ଆପଣଙ୍କ କନସେପ୍ଟ କ୍ଲିୟର ଅଛି, ଆପଣ ଦେଖନ୍ତୁ କ'ଣ କହୁଛି। A and B are brothers ହେଲା। ତ ମୁଁ ଏଠି କରିଦେଉଛି A and B are brothers। ଏଠି ଏ ଆଣ୍ଡ ବି ଇଏ ମାନେ କ'ଣ ହେଲେ? ଏମାନେ ହେଲେ ବ୍ରଦର। ବ୍ରଦର ମାନେ କ'ଣ? ମୁଁ ପ୍ଲସ୍ ଚିହ୍ନ ଦେଇଦେଲି। ତ ଏ ଦୁଇ ଜଣ ହେଲେ କ'ଣ? ଭାଇ। ତାପରେ ସେ କହୁଛି C and D are sisters। ତ ମୁଁ ଟିକେ କିଛି ଜାଣିପାରିଲିନି, ଟିକେ ତ ସ୍କିପ୍ କରିଦେଉଛି, ନେକ୍ସଟ ପଢ଼ୁଛି। A is the son, A son is the D's brother। ସେ କହୁଛି ଏର ପୁଅ ଡିର କ'ଣ ହେବ? ଭାଇ ହେବ। ତାପରେ ସେ କହୁଛି ଏର ଯେ ପୁଅ ହେବ, ଥର ଏର ହେଲା ମନେକର ଇଏ ହେଲା ଏର ପୁଅ, ସେ ତାପରେ କ'ଣ ହେବ? ଡିର ଭାଇ ହେବ। ଡିର ଭାଇ ହେବ ମାନେ ଏର ପୁଅ ଡିର ଭାଇ ହେବ ମାନେ ଡି ବି ଏର ପୁଅ ହେବ। ତ ମୁଁ ଏଠି ଏଇଭଳିଆ ଲେଖିପାରିବି ନାହିଁ ଡି। ତ ଏର ପୁଅ ଡିର ଭାଇ ହେବ। ଏର ପୁଅ ଯିଏ ହେଇଥାଉ ମୁଁ ଜାଣିନି, ମୁଁ ନେକ୍ସଟ ଦେଖିବି ସେଣ୍ଟେନ୍ସ କ'ଣ ଅଛି। ତାପରେ ସେ କହୁଛି ସି ଆଣ୍ଡ ଡି ଆର୍ ପୁଣି ଦେଇଛି କ'ଣ? ସିଷ୍ଟର ଦେଇଛି। ଆମେ ଯେଉଁଟା ସ୍କିପ୍ କରିଦେଇଥିଲେ, C and D are sister ଦେଇଛି। ଏଠି ଦେଖନ୍ତୁ, ଏର ଇଏ ହେଲା ପୁଅ ହେଇଯାଇଛି, ଏର ଇଏ କ'ଣ ପୁଅ ହେଇଯାଇଛି। ତ ଆକୁ ଆମେ ଭଉଣୀ ହିସାବରେ ନେଇପାରିବାନି। ତ ସି ଆଣ୍ଡ ଡି ଦୁଇ ଭଉଣୀ ମାନେ ମୁଁ ଏଠି ଆଉ ଗୋଟେ ନେଲି, ଇଏ ହେଲା ସି ହେଲା, ସରି, ଇଏ ହେଲା ସି, ଇଏ କ'ଣ? ଇଏ ସିଷ୍ଟର, ଇଏ ବି ସିଷ୍ଟର, ଇଏ ଦୁଇ ଜଣ ଭଉଣୀ ହେଲା। ଆମର ଏତିକି ହେଲା, ଆମର ଚାର୍ଟ ଆମେ କରିଦେଲେ ଯାହା କୋଶ୍ଚିନ୍ ଅନୁସାରେ ଦେଇଥିଲା। ତାପରେ ଆମେ କୋଶ୍ଚିନ୍ କ'ଣ ପଚାରିছে ଦେଖିବା। ସେ କହୁଛି how B related to C। ସେ କହୁଛି ଏମିତି ହେଲେ ବି ସି ସାଙ୍ଗରେ କ'ଣ ସମ୍ପର୍କ ହେଲା, ମାନେ ବି ସିର କ'ଣ ହେବ? ଦେଖନ୍ତୁ, ସିର ଏ ହେଲା କ'ଣ? ବାପା। ଏର ବି ହେଲା କ'ଣ? ଏର ଭାଇ। ତାହେଲେ ବି ସିର କ'ଣ ହେବ? ଅଙ୍କଲ ହେବ ହେଲା। ଯେଉଁଟାକୁ ଆମେ ଆପଣ ଦାଦା କହୁଥିବେ କି ସାନାପା ଯାହା କହୁଛନ୍ତି, ବଡ଼ାପା ଯାହା କହୁଛନ୍ତି। ତ ଏଇଟା କ'ଣ ଆମେ ଇଂଲିଶରେ କହିଲେ କ'ଣ ଅଙ୍କଲ ହେବ ନା ନାହିଁ? ଏଠି ଆଣ୍ଟ ଅଙ୍କଲ ବି କିଛି କନଫ୍ୟୁଜନ୍ ହେବାର ନାହିଁ, କାରଣ ବି ହେଉଛି କ'ଣ? ମେଲ୍। ତ ଏଠି ଅଙ୍କଲ ଆମର ଫାଇନାଲ୍ ହେଇଗଲା। ତ ଆମର କେଉଁ ଅପସନ୍ ଥିବ? Uncle, father, mother, grand, uncle। ଦେଖନ୍ତୁ, ଅଙ୍କଲ ଆପଣ ଅପସନ୍ ଡିରେ ଅଛି। ହଁ, ଅଙ୍କଲ ହେଇଗଲା ଆପଣଙ୍କର ଆନ୍ସର୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେ କହୁଛି ମାନେ ସେ ରିଜନିଂର ଆମର ଯେଉଁ ଆପଣଙ୍କର ଡିରେକ୍ସନ୍ ଚେଞ୍ଜର ଅଛି ହେଲା। ସେ କହୁଛି man starts from a point X and walks 3 kilometer toward south ହେଲା। ସେ କହୁଛି ଗୋଟେ ପଏଣ୍ଟ ଏକ୍ସରେ ଗୋଟେ ମ୍ୟାନ୍ ଥିଲା, ତାପରେ ସେ କ'ଣ 3 କିଲୋମିଟର ସାଉଥ୍ ଡିରେକ୍ସନକୁ ଚାଲିଲା। ସାଉଥ୍ ମାନେ କ'ଣ? ଆପଣଙ୍କର ଦକ୍ଷିଣ ଡିରେକ୍ସନକୁ ଚାଲିଲା। ଆପଣ ମୁଁ କହିଥିଲି ଆପଣଙ୍କୁ ଏଇଭଳିଆ, ଆପଣ ହେଲା ନର୍ଥ, ଏଟା ସାଉଥ୍, ଏଟା ହେଲା ଆପଣଙ୍କର କ'ଣ? ଏଟା ହେଲା ଆପଣଙ୍କର ଇଷ୍ଟ, ଏଟା ହେଲା ୱେଷ୍ଟ ହେଲା। 3 କିଲୋମିଟର ସାଉଥକୁ ଚାଲିଲା ମାନେ କ'ଣ? ସାଉଥ୍ ଏପଟକୁ ଚାଲିବ। ଏଇଠି ଠିଆ ହେଇଥିଲା, ତ ଏଇଠି ଚାଲିଲା 3 କିଲୋମିଟର, 3 କିଲୋମିଟର ଏଇଟା ହେଇଗଲା ହେଲା, ଏଇଠି ପହଞ୍ଚିଲା। ତାପରେ ସେ କ'ଣ କହୁଛି? Then he turns left and walks 6 kilometers। ସେ କହୁଛି ତାପରେ ସେ ବାଁ ପଟକୁ ବୁଲିଲା ଏବଂ 6 କିଲୋମିଟର ଚାଲିଲା। ଏଇଠି ଥିଲା, ବାଁ ପଟକୁ ବୁଲିଲା ମାନେ କୁଆଡ଼େ ବୁଲିବ? ଆଡ଼କୁ ବୁଲିବ। ଆଡ଼କୁ ବୁଲି କେତେ କିଲୋମିଟର ଚାଲିଲା? 6 କିଲୋମିଟର। ତ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଫିଗର କରିବେ, ଟିକେ ଆପଣଙ୍କୁ ମାନେ ଦେଖା ହେଲା ଭଳିଆ ଫିଗର କରୁଥିବେ। ଦେଖା ହେଲା ଭଳିଆ କ'ଣ? ଥର ମୁଁ ଏଇଠୁ 3 ନେଇଛି, ତାପରେ ମୁଁ ବାଁ ପଟକୁ 6 କିଲୋମିଟର ଯିବି। ଥର ଏଠି ବଡ଼ ହେଲା 3, ଏଠି ବଡ଼ ହେଲା 6 ହେଲା। ଟିକେ ଆପଣ ଯଦି 3 ଏମିତି କରିଥିବେ, ପୁଣି 6କୁ ଯଦି ଆପଣ ଏଇଠି ରଖିଦେବେ, ମୁଁ କହିବି ଏତିକି ହେଲା 6, ତ ଆପଣଙ୍କୁ ଟିକେ ବୁଝିବାକୁ କଷ୍ଟ ହେଇଯିବ ସେତେବେଳେ। ତେଣୁ ଆପଣ ଯଦି 3 ପାଇଁ ଏତିକି ବଡ଼ ଗାର ନେଇଥିବେ, 6 ପାଇଁ ତାର ଟିକେ ଡବଲ ଭଳିଆ ଗାର ନେବାକୁ ଚେଷ୍ଟା କରିବେ। ତ ଏଇଠି ମୁଁ ପହଞ୍ଚିଗଲି 6। ତାପରେ ସେ କହୁଛି, ଏଇଠି ମୁଁ ଲେଖିଦେଉଛି ବି 6 ହେଲା। ତାପରେ ସେ କହୁଛି in which direction he is from his starting point। ତାପରେ ସେ କହୁଛି ଷ୍ଟାର୍ଟିଂ ପଏଣ୍ଟରୁ ସେ ଏବେ କେଉଁ ଡିରେକ୍ସନରେ ଅଛି। ତ କେଉଁ ଡିରେକ୍ସନ୍ ଅଛି ଦେଖନ୍ତୁ, ଷ୍ଟାର୍ଟିଂ ପଏଣ୍ଟ ହେଲା ଏଇଟା, ସିଏ ଅଛି, ସିଏ ଏବେ ଅଛି କେଉଁଠି? ଏଇଠି। ତ ଏଇଟା କେଉଁ ଡିରେକ୍ସନ୍? ଏଇଟା ହେଲା ଏଇ ଡିରେକ୍ସନ୍। ତ ଏଇ ଡିରେକ୍ସନ୍ କ'ଣ, ଏଇ ଡିରେକ୍ସନ୍ଟା କ'ଣ ଆପଣ ବୁଝିପାରୁନାହାନ୍ତି ଯଦି ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି। ଏଇ ଡିରେକ୍ସନ୍ କେମିତି ଜାଣିବେ? ତ ମୁଁ ଏଇଠି ଥରେ ଏମିତି ଏମିତି ଗାର କରିଦେଲି ହେଲା। ଏଇଟା ହେଲା କ'ଣ? ନର୍ଥ, ଏଇଟା ହେଲା ସାଉଥ୍, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ତ ଆମର କ'ଣ ଏଇ ଡିରେକ୍ସନ୍ ଅଛି। ଏଇ ଡିରେକ୍ସନ୍ କାହା କାହା ଭିତରେ ରହୁଛି? ସାଉଥ୍ ଇଷ୍ଟ ଭିତରେ ରହୁଛି ନା ନାହିଁ? ତ ଏଇଟା ମୁଁ ଯଦି ଏଇଟା କହିବି, ଏଇଟା ସାଉଥ୍ ଇଷ୍ଟ, ଏଇ ଡିରେକ୍ସନ୍ଟା ରହୁଛି। ତ ଆମର ଆନ୍ସର୍ କ'ଣ ହେଇଯିବ? ସାଉଥ୍ ଇଷ୍ଟ। ଆନ୍ସର୍ କେଉଁଟା ହେଇଗଲା? ଆନ୍ସର୍ ହେଇଗଲା 2। ଦେଖନ୍ତୁ, ଯଦି ଆପଣ ସବୁ ବୁଝିପାରୁଛନ୍ତି ଏବଂ ଆପଣ କିଛି ହେଲ୍ପ ପାଉଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ କେବେ ଭୁଲନ୍ତୁନି। ଆପଣ ଯେତେ ଭିଡ଼ିଓ ଲାଇକ୍ କରିବେ, ମୁଁ ଜାଣିବି ଆପଣ ସେତେ ମୋ ଭିଡ଼ିଓକୁ ଆପଣ ମାନେ ବୁଝିପାରୁଛନ୍ତି ଏବଂ ମୋତେ ଆହୁରି ଆହୁରି ଭିଡ଼ିଓ କରିବାକୁ ଆପଣଙ୍କ ପାଇଁ ଇଚ୍ଛା ହେବ।
ତାପରେ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସେ କ'ଣ କହୁଛି? ସେ କହୁଛି, man covers half of his journey in 6 kilometer per hour and the remaining half in 3 kilometer per hour. ସେ କହୁଛି ଗୋଟେ ଲୋକ ତାର ଯେଉଁ ଜର୍ଣ୍ଣିଟାକୁ ଫାଷ୍ଟ ହାଫ୍ରେ ଘଣ୍ଟା ପ୍ରତି ସେ 6 କିଲୋମିଟର ବେଗରେ ଗଲା ଏବଂ ସେକେଣ୍ଡ ହାଫ୍ରେ ଘଣ୍ଟା ପ୍ରତି ସେ 3 କିଲୋମିଟର ବେଗରେ ଗଲା। ତାପରେ ସେ କହୁଛି ତାର ଆଭରେଜ ସ୍ପିଡ୍ କେତେ ହେଲା, ହାରାହାରି ବେଗ ସେ ପଚାରିଛି। ତ ଆପଣ ଏଇ ପର୍ଟିକୁଲାର କେସ୍ ପାଇଁ ଯଦି ଏମିତି କ୍ୱେଶ୍ଚିନ୍ ଥିବ, ତାର ଗୋଟେ ଫର୍ମୁଲା ଅଛି। ଆପଣଙ୍କ ଯଦି ଆଭରେଜ ସ୍ପିଡ୍ ବାହାର କରିବେ, ତ ମୁଁ ଆପଣଙ୍କୁ କହିଦେଉଛି ଏଠି। ଆଭରେଜ ସ୍ପିଡ୍ ଥରେ ଯଦି ଏଇ କେସ୍ରେ ଆପଣ ବାହାର କରିବେ, ଆର ଫର୍ମୁଲା ହେଉଛି 2ab by a plus b ହେଲା। ତ ଟୁ ମୁଁ ଲେଖିଲି, ଟୁ ଏ କେତେ ଅଛି? ଛଅ। ବି କେତେ ଅଛି? ତିନି। ତ ଛତିରି କେତେ ହେଇଗଲା? ଛତିରି ହେଇଗଲା, ସରି, ଛତିରି ହେଇଗଲା ଆପଣ 18 ବାଇ ଏ ପ୍ଲସ୍ ବି, ଛତିରି ନଅ ହେଲା। ତ ନଅ କଟିଗଲା, ନଅ ଦୁନେ 18, ତ ଦୁଇ ଦୁନେ କେତେ ହେଇଗଲା? ଚାରି। ତ ଆନ୍ସର୍ କେତେ ଅଛି? ଚାରି ନମ୍ବର ଅଛି ହେଲା। ତ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି ଆପଣଙ୍କର, ତ ଆପଣ ଜାଣିପାରୁଥିବେ ଆପଣଙ୍କ ଆପ୍ରୋଚ୍ କେମିତି ହେବା ଦରକାର ଏକ୍ଜାମ୍ ପାଇଁ। ତ ନେକ୍ସଟ କୋଶ୍ଚିନ୍ ଅଛି, ଆଭରେଜରୁ ଅଛି ଆପଣଙ୍କର ନେକ୍ସଟ କୋଶ୍ଚିନ୍ ହେଲା। ସେ କହୁଛି, the average of 8 boys increased by 1.5 kg when one boy whose weight 6.5 kg is replaced by a new boy ହେଲା। ସେ କହୁଛି ଗୋଟେ ମାନେ ଶ୍ରେଣୀରେ ଆଠ ଜଣ ବଏଜ୍ ଥିଲେ ହେଲା। ଫାଷ୍ଟ କେତେ ଜଣ ବଏଜ୍ ଥିଲେ? ଆଠ ଜଣ ବଏଜ୍ ଥିଲେ। ସେ କହୁଛି ଜଣେ ବଏଜ୍ ରିପ୍ଲେସ୍ ହେଇଗଲା ଯାହାର ୱେଟ୍ କେତେ ଥିଲା? 65 କେଜି। ସେ କହୁଛି 65 କେଜି ଥିବା ଜଣେ ବଏଜ୍ ରିପ୍ଲେସ୍ ହେଇଗଲା ଏବଂ ତା ଜାଗାରେ ଆଉ ଗୋଟେ ନୂଆ ପିଲା ଆସି ଜଏନ୍ କଲା ସେଇ ଗ୍ରୁପ୍ରେ। ତାହେଲେ ସେମାନଙ୍କର ହୋଲ୍ ଆଭରେଜ୍ କେତେ ବଢ଼ିଗଲା? 1.5 କେଜି ବଢ଼ିଗଲା। ତାପରେ ସେ କହୁଛି ଯେଉଁ ବଏଜ୍ ନୂଆ ଜଏନ୍ କଲା, ସେ ବଏଜ୍ର କ'ଣ ବୟସ କେତେ ସେ ପଚାରିଛି। ଆପଣ ଯଦି ସର୍ଟକଟ୍ ବାହାର କରିବାକୁ ଯିବେ ଏଇ କୋଶ୍ଚିନ୍ରେ, ତ ଆପଣ କେମିତି ବାହାର କରିବେ? ଦେଖନ୍ତୁ, ଅଛି କେତେ? 65 ଅଛି, ମାନେ ଯେଉଁ ପିଲା ରିପ୍ଲେସ୍ ହେଲା କେତେ? 65। ତାପରେ ବଢ଼ିଲା କେତେ? ବଢ଼ିଲା କେତେ? ବଢ଼ିଲା ଆଠ ଜଣଙ୍କର ବୟସ, ଆଠ ଜଣଙ୍କର ୱେଟ୍ କେତେ ବଢ଼ିଯାଉଛି ଆଭରେଜରେ? 1.5 kg per ଆଭରେଜରେ ବଢ଼ିଯାଉଛି। ତାହେଲେ ହୋଲ୍ ଉପରେ କେତେ ବଢ଼ିଯିବ? ମୁଁ କହିଥିଲି ଆପଣ 1.5 କି ଆଠରେ ଗୁଣିଦେବେ। ତ କେତେ ହେଇଗଲା? 15 ଅଷ୍ଟା 120, ତ ଗୋଟେ ଶୂନ ବସିବ, 12। ତ ମୁଁ ସିମ୍ପଲ୍ 65ରେ 12 ଏଠି ମିଶାଇ ଦେଲି। ତ ଏଠି କେତେ ହେଇଗଲା? 65 10 75, ଦୁଇ 77 ହେଇଗଲା ହେଲା। ତ ଦେଖନ୍ତୁ, ଏଇଟା ହେଲା ଆଭରେଜର କନସେପ୍ଟ। ଯଦି ମୁଁ ପୁଣି ଷ୍ଟାର୍ଟିଂରୁ ଆପଣ କନସେପ୍ଟ କହିବାକୁ ଯିବି, ତ ଆମେ କୋଶ୍ଚିନ୍ ସଲ୍ଭ କରିପାରିବାନି ଜଲ୍ଦି ଜଲ୍ଦି ହେଲା। ତ ଆପଣ କନସେପ୍ଟ ଆପଣ ପୂର୍ବ ଭିଡ଼ିଓ ଦେଖି ବୁଝିବାକୁ ପଡ଼ିବ ହେଲା। ତ ମୁଁ ଖାଲି ଏଇ କନସେପ୍ଟରେ କେମିତି ଆପ୍ଲାଏ ହେବ, ମୁଁ ଏଇ କୋଶ୍ଚିନ୍ ସେଟ୍ ଡିସ୍କସନ୍ କଲାବେଳେ କହିବି। ଏଥିରେ ମୁଁ ଯଦି ପୁଣି କନସେପ୍ଟ କହିବି, ତାହେଲେ ଆପଣ ମାନେ ଆମେ କୋଶ୍ଚିନ୍ ସଲ୍ଭ କରିପାରିବାନି ଜଲ୍ଦି ଜଲ୍ଦି। ତାପରେ କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜେସ୍ରେ ଅଛି, ମାନେ ଆପଣ ଯେଉଁ ବୟସ ଭିତ୍ତିକ ଯେଉଁ କୋଶ୍ଚିନ୍ ସବୁ ଆସେ। ସେ କହୁଛି the ratio between present age of Ravi and Jay is 3:2. ସେ କହୁଛି ବର୍ତ୍ତମାନ ରବି ଏବଂ ଜୟର ବୟସର ରେସିଓ କେତେ? 3:2 ଦେଇଛି। ସେ କହୁଛି if Ravi was 6 years older than Jay 4 years back. ସେ କହୁଛି 4 ବର୍ଷ ପୂର୍ବରୁ ରବି ଜୟ ଠାରୁ କେତେ ବର୍ଷ ବଡ଼ ଥିଲା? 6 ବର୍ଷ ବଡ଼ ଥିଲା ହେଲା। ତାହେଲେ ସେ କହୁଛି ଏବେ ଜୟର ବୟସ କେତେ? ଆମକୁ ଏହା କାଲକୁଲେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ କେମିତି କାଲକୁଲେଟ୍ କରିବା। ଦେଖନ୍ତୁ, ଜୟର ପ୍ରେଜେଣ୍ଟ ଏଜ୍ କେତେ? ରବି ବାଇ ଜୟ ହେଲା। ମୁଁ ମନେ ରବିକି ନେଲି ଏକ୍ସ, ଜୟକୁ ନେଲି କେତେ? ୱାଇ। ତ ତାଙ୍କର ହେଲା ଏଇଟା କ'ଣ ପ୍ରେଜେଣ୍ଟ ଏଜ୍ ହେଲା। ତ ପ୍ରେଜେଣ୍ଟ ଏଜ୍ କେତେ ଦେଇଛି? 3x by 2x, 3:2 ratio ଦେଇଥିଲା, ମୁଁ ଏମିତି ନେଇଗଲି ହେଲା। ତ ଆପଣ ଯଦି କନଫ୍ୟୁଜ୍ ହୁଅନ୍ତୁନି, ତ ମୁଁ ଏଟାକୁ ବଡ଼ ଏକ୍ସ ନେଇଯାଉଛି, ଏଟାକୁ ବଡ଼ ୱାଇ ନେଇଯାଉଛି ହେଲା। ଏତିକି ପାଇଗଲି। ତାପରେ ସେ କହୁଛି if Ravi was 6 years older than Jay, ମାନେ କ'ଣ କେତେ ବର୍ଷ ପୂର୍ବରୁ ବଡ଼ ଥିଲା? 4 ବର୍ଷ ପୂର୍ବରୁ ବଡ଼ ଥିଲା। ଯଦି 4 ବର୍ଷ ପୂର୍ବରୁ ବଡ଼ ଥିଲା, ତାହେଲେ ରବିର ବୟସ ଆମର 4 ବର୍ଷ ପୂର୍ବରୁ କେତେ ଥିଲା? ବର୍ତ୍ତମାନ ଅଛି କେତେ? Three X. ତ 4 ବର୍ଷ ପୂର୍ବରୁ କେତେ ଥିବ? ଥ୍ରୀ ଏକ୍ସ ମାଇନସ୍ ଫୋର୍ ହେଲା। ସେଇଭଳିଆ ଜୟର ବୟସ 4 ବର୍ଷ ପୂର୍ବରୁ କେତେ ଥିବ? Two X minus four. 4 ବର୍ଷ ପୂର୍ବରୁ କ'ଣ ଆଗ ରିଲେସନ୍ ଥିଲା? ରବିର ବୟସ ଜୟର ବୟସ ଠାରୁ ଛଅ ଅଧିକା ଥିଲା। ତ ରବିର ବୟସ is equal to ଜୟର ବୟସ ପ୍ଲସ୍ ସିକ୍ସ। ଆପଣ ପାଇଗଲେ, କେମିତି ହେଲା ଜାଣିପାରିଲେ। ତାପରେ ଆମେ ଏଇଠୁ ଆମର କାମ କ'ଣ? ଆମର ଇକ୍ୱେସନ୍ ପାଇଗଲେ, ଏଇଠୁ ଆମେ ଏକ୍ସର ଭ୍ୟାଲୁ ଏବେ ବାହାର କରିଦେବା ହେଲା। ତ ଏକ୍ସର ଭ୍ୟାଲୁ କେତେ ଦେଖନ୍ତୁ, ଏଠି ଥର ହେଇଗଲା ଏକ୍ସ, ଏଠି ପଳେଇ ଆସିଲା। ମୁଁ x is equal to ଚାରି ଚାରି ଥର କ୍ୟାନସଲ୍ ହେଇଗଲା। ତ ଏକ୍ସ ଭ୍ୟାଲୁ କେତେ ହେଇଗଲା? ଛଅ ହେଲା। ତ ଏକ୍ସ ଭ୍ୟାଲୁ ହେଇଗଲା ଛଅ। ଆମକୁ ସେ କ'ଣ ପଚାରିଛି? ଜୟର ବର୍ତ୍ତମାନ ବୟସ କେତେ? ତ ଜୟର ବର୍ତ୍ତମାନ ବୟସ ଆମେ କେତେ ନେଇଛନ୍ତି? Two X. ତ ଏକ୍ସ ପାଇଗଲା ଛଅ। ତ ଜୟର ବର୍ତ୍ତମାନ ବୟସ କେତେ ହେଇଗଲା? ଟୁ ଏକ୍ସ ହେଲା, କେତେ ହେଇଗଲା? ଛଅ ଦୁନେ 12 ହେଲା। ତମର ଆନ୍ସର୍ ହେଇଗଲା କେତେ? 12 ଅଛି ଆମର ଦୁଇ ନମ୍ବର ଅପସନ୍ ହେଲା। କେମିତି ହେଲା ଆପଣ ଜାଣିପାରୁଛନ୍ତି। By selling of a tape recorder for 950, I lose 5% ହେଲା। ସେ କହୁଛି ଗୋଟେ ଟେପ୍ ରେକର୍ଡରକୁ ମୁଁ ବିକିଲି ହେଲା। କେତେ ଟଙ୍କାରେ ବିକିଲି? 950 ଟଙ୍କାରେ ବିକିଲି। 50 ଟଙ୍କା ବିକିବାରୁ ମୋର କେତେ ଟଙ୍କା ଲସ୍ ହେଇଗଲା? ମାନେ କ୍ଷତି କେତେ ପରସେଣ୍ଟ ହେଇଗଲା? ଶତକଡ଼ା 5% ମୋର କ୍ଷତି ହେଇଗଲା, ହେଲା। ସେ କହୁଛି, what percent shall I gain by selling it for 1040 ଟଙ୍କା? ସେ କହୁଛି, ଯଦି ମୁଁ 950 ଟଙ୍କାରେ ବିକିଲେ ମୋର 5% କ୍ଷତି ହେଇଯାଉଛି, ତାହେଲେ ମୁଁ ସେଇ ଟେପ୍ ରେକର୍ଡ଼ଟାକୁ କେତେ ଟଙ୍କାରେ ବିକିଲେ ମୋର 1040 ଟଙ୍କା ଲାଭ ହେବ? ହେଲା। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ମାନେ ଆପଣଙ୍କ ପ୍ରଫିଟ୍ ଲସ୍ରୁ ଅଛି। ତ ଆମେ ଏଇ ଟାଇପ୍ର କୋଶ୍ଚିନ୍କୁ ଏକ୍ସ ନେଇ କରିପାରିବା, 100 ନେଇ କରିପାରିବା, ହେଲା। ତ ମୁଁ ଆପଣଙ୍କୁ ଫାଷ୍ଟ 100 ନେଇ କରି ଦେଖାଉଛି, ତାପରେ ଯଦି ହେବ ମୁଁ ଏକ୍ସ ନେଇ କରିବି ଦେବି। ଦେଖନ୍ତୁ, ମୁଁ ଆଗ ଫାଷ୍ଟ 100 ନେଇ କରୁଛି, ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେଇଟା କରିବେ। ତ ଯଦି 100 ନେଇ ମୁଁ କରିବି, ମୁଁ ମନେ କହିଲି, ସେ କ'ଣ ପଚାରିଛି? ମୁଁ ମନେକର କଷ୍ଟ ପ୍ରାଇସ୍ ମୁଁ 100 ଧରିବି। ମୁଁ କହିଲି cost price is equal to 100। Tape recorder cost price ମୁଁ କେତେ? 100 ଧରିଲି। ତାପରେ ସେ କ'ଣ କହୁଛି? ତାପରେ ସେ କହୁଛି, ମୁଁ ଯେତେବେଳେ 5% କ୍ଷତିରେ ବିକୁଛି, କେତେ ଟଙ୍କାରେ ବିକୁଛି? 950 ଟଙ୍କାରେ। ଯଦି ମୁଁ 5% କ୍ଷତିରେ ବିକିବି, କିଣିଥିଲି 100ରେ, ବିକିଲି 5% କ୍ଷତିରେ, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଗଲା? 95 ଟଙ୍କା। ପ୍ରଶ୍ନ ଅନୁସାରେ 95 ଟଙ୍କାରେ ଭ୍ୟାଲୁ କେତେ? 950। ପ୍ରଶ୍ନ ଅନୁସାରେ 95 ଟଙ୍କାରେ ଭ୍ୟାଲୁ କେତେ ହେଲା? 950। ତାହେଲେ 100 ଟଙ୍କାରେ ଭ୍ୟାଲୁ କେତେ ହେଇଯିବ? 95 ହେଲା ଯଦି 950, 100 କେତେ ହେଇଯିବ? ତ 950 ବାଇ 95 ଇଣ୍ଟୁ 100। ତ ଏଠି କେତେ ହେଇଗଲା? 10। ତ 100ର ଭ୍ୟାଲୁ କେତେ ହେଇଗଲା? 1000। ତ 100 ଭ୍ୟାଲୁ କ'ଣ? 100ର ମାନେ କ'ଣ? ଆମର କଷ୍ଟ ପ୍ରାଇସ୍ ମାନେ କ'ଣ? କିଣା ମୂଲ୍ୟ। ତ ଆମର କଷ୍ଟ ପ୍ରାଇସ୍ ଅଲ୍ଟିମେଟଲି ବାହାରିଗଲା କେତେ? 1000 ହେଲା। ସେ ତାପରେ କ'ଣ ପଚାରିଛି? 1000 ମୁଁ କିଣିଲି, ତାପରେ ମୁଁ କ'ଣ କଲି? ତାକୁ 1040 ଟଙ୍କାରେ ବିକିଲି, କେତେ ପରସେଣ୍ଟ ମୋର କ'ଣ ଲାଭ ହେବ? 1000 କିଣିଥିଲି, ବିକିଲି କେତେ? ବିକିଲି କେତେ? 1040ରେ ମୁଁ ବିକିଲି, ତାହେଲେ ମୋର କେତେ ପରସେଣ୍ଟ ଲାଭ ହେବ? ମୁଁ କେମିତି ବାହାର କରିବି? ମୁଁ ଫାଷ୍ଟ ଦେଖିବି ମୋର କେତେ ଲାଭ ହେଲା। କେତେ ଲାଭ ହେଲା? 1000 କିଣିଲି, 1040 ବିକିଲି, ଲାଭ ହେଲା କେତେ? 40 ଟଙ୍କା। ତାପରେ କ'ଣ କ୍ରୟ ମୂଲ୍ୟ ହେଲା କେତେ? 1000 ଗୁଣନ 100, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଆମର ଏଇଟାକୁ ଆମେ ସଲ୍ଭ କରିଦେବା, ଏବେ ବାହାର ପଡ଼ିବ। ତ ଏଠି କେତେ ହେଲା ଦେଖନ୍ତୁ, ଏଠି ଗୋଟେ କାଟିଦେଲି ମୁଁ, କେତେ ହେଲା? 10, ଏଠି କେତେ? 4। ମୋର ଲାଭ ମାତ୍ର କେତେ ହେଲା? 4% ହେଲା ଲାଭ ହେଲା। ଏଇଟା 100 ନେଇ ମୁଁ କଲି। ଆଉ ଏକ୍ସ ନେଇ ମୁଁ ଆପଣ ଯଦି କରିବାକୁ ଚାହୁଁଥିବେ ତ ମୁଁ ଆପଣଙ୍କୁ କରିଦେଉଛି। ଯେଉଁମାନେ ନୂଆ ଦେଖୁଛନ୍ତି, ଆପଣ ଟିକେ କନଫ୍ୟୁଜ୍ ଯଦି ହେଉଥିବେ, ଏକ୍ସ ନେଇ ମୁଁ ବି କରିଦେଉଛି। ତ ଆମର ଆନ୍ସର୍ କେତେ ହେଇଗଲା? ଆନ୍ସର୍ ହେଇଗଲା ଆମର 1 ନମ୍ବର 4 ହେଲା। ତ ମୁଁ ଏକ୍ସ ନେଇ ବି କରିଦେଉଛି। ମନେକର ମୁଁ କଷ୍ଟ ପ୍ରାଇସ୍ କି ଏଠି ନେଲି 100 ମୁଁ ନେଇଥିଲି, ତ ଏକ୍ସ ମାନେ କ'ଣ? ମୁଁ କଷ୍ଟ ପ୍ରାଇସ୍ କି ନେବି ଏକ୍ସ। କଷ୍ଟ ପ୍ରାଇସ୍ ମନେକର ମୁଁ ନେଇଗଲି ଏକ୍ସ ହେଲା, ଏକ୍ସ ଟଙ୍କାରେ କିଣିଥିଲି। ତାପରେ ମୁଁ ତାକୁ କ'ଣ 5% କ୍ଷତିରେ ବିକିଲି। ଯଦି ମୁଁ 5% କ୍ଷତିରେ ବିକିଲି, ତାହେଲେ ମୁଁ ତାକୁ କେତେ ଟଙ୍କାରେ ବିକିବି? Selling price is equal to 95 X by 100 ହେଲା। ତ ପ୍ରଶ୍ନ ଅନୁସାରେ 95 X by 100ର ଭ୍ୟାଲୁ କେତେ? 950 ଟଙ୍କା। ତାହେଲେ ଏକ୍ସ ଭ୍ୟାଲୁ କେତେ ହେଇଯିବ? ଏକ୍ସ is equal to କ'ଣ? ଆମେ ଏଇ କ୍ୱେଶ୍ଚନ୍ ସଲ୍ଭ କରିଦେବା। ତ ମୁଁ ଯଦି ଏଠି କାଟିବି, ଏଠି ହେଲା 10, ତ ଏକ୍ସ ଭ୍ୟାଲୁ କେତେ? 1000 ଆସିଲା ନାହିଁ? ତ ଏକ୍ସ ମୁଁ କ'ଣ ନେଇଥିଲି? କଷ୍ଟ ପ୍ରାଇସ୍। ଏଠି ଯେମିତି ମୁଁ 100 ନେଇକିରି ବି 1000 ପାଇଥିଲି, ଏକ୍ସ ନେଇ ବି 1000 ପାଇଲି। ତାପରେ ଆମେ ଯେମିତି ଶତକଡ଼ା ଲାଭ ବାହାର କରିବା କଥା ବାହାର କରିବା। ତ ଆପଣ ଯେଉଁ ଉପାୟରେ ଯାଆନ୍ତୁ, ଆପଣ ଯେଉଁଟା ସୁବିଧା ହେଉଥିବ କରନ୍ତୁ, ଆପଣଙ୍କ ଆନ୍ସର୍ ବାହାର କରିବା କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଏଇ ଉପାୟରେ କଲେ ଆପଣଙ୍କ ବେଳେବେଳେ କ'ଣ ଟିକେ ଆପଣ ଜଲ୍ଦି ପ୍ରୋସେସିଂ ହେଇଯିବ, ହେଲା, ଆପଣ ଜଲ୍ଦି ଆନ୍ସର୍ ପାଖରେ ପହଞ୍ଚି ପାରିବେ। ନେକ୍ସଟ ଦେଖନ୍ତୁ, ସେ କହୁଛି work done is measured by dash. Work done ମାନେ କ'ଣ ଆପଣଙ୍କର ଡବ୍ଲୁ। ତ ଡବ୍ଲୁର ଫର୍ମୁଲା କ'ଣ ଆପଣ ଜାଣିଛନ୍ତି? W is equal to F S. ତ ଏଇଟା ସିମ୍ପଲ୍ ଫର୍ମୁଲା। ତ ଏଫ୍ଟା କ'ଣ? ଫୋର୍ସ। ଏଇଟା କ'ଣ? ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ ଆପଣ ଯେଉଁଟା କହୁଛନ୍ତି। ତ ଆପଣଙ୍କର କେଉଁଟା ହେଇଯିବ? ଆନ୍ସର୍ ହେଇଗଲା C, force into distance. W is equal F S. ଯଦି ଆପଣ ଫର୍ମୁଲା ମନେ ଥିବ, ତାହେଲେ ଆପଣ ଆରାମରେ ଗୋଟେ ସେକେଣ୍ଡ ଲାଗିବନି ଏ କ୍ୱେଶ୍ଚିନ୍ ଆନ୍ସର୍ କରିବାକୁ। What is the national tree of India? ମାନେ ଇଣ୍ଡିଆର ଜାତୀୟ ଗଛ କେଉଁଟାକୁ କୁହାଯାଏ? ତ ଏଇଟା ହେବ ଆନ୍ସର୍ କ'ଣ? ବାନିଆନ ହେବ। ବାନିଆନ ମାନେ ଆମର ଓଡ଼ିଆରେ କ'ଣ? ଯେଉଁ ଆପଣ ଯେଉଁଟାକୁ ବର ଗଛ କହୁଛନ୍ତି, ହେଲା। ତ ସେଇଟା ହେବ ଆମର national tree of India, banyan. ଏଇଟା ମନେ ରଖିବେ। ତାପରେ ସେ କହୁଛି, which is the first railway station of India? ତ ଫାଷ୍ଟ ରେଲୱେ ଷ୍ଟେସନ ଅଫ୍ ଭାରତର ପ୍ରଥମ ରେଲୱେ ଷ୍ଟେସନର ନାମ କ'ଣ? ତ ଆପଣ ଏଇଟା ମନେ ରଖନ୍ତୁ, ଏଟା ହେଲା ଭିକ୍ଟୋରିଆ ଟର୍ମିନାଲ। ଏବେ ଯାହାର ନାମ ହେଇଯାଇଛି ଛତ୍ରପତି ଶିବାଜୀ ଟର୍ମିନାଲ, ହେଲା। ସେତେବେଳେ ଭିକ୍ଟୋରିଆ ଟର୍ମିନାଲ ଥିଲା, ଇଂରେଜମାନେ ଯେଉଁ କରିଥିଲେ, ଭିକ୍ଟୋରିଆ ତାଙ୍କ ନାଁ ଅନୁସାରେ କରିଥିଲେ। ତ ପୁଣି ସେ ନୂଆ ରୂପାନ୍ତରିତ ହେଇକିରି ଛତ୍ରପତି ଶିବାଜୀ ଟର୍ମିନାଲ ହେଲା, ଏଇଟା ମନେ ରଖିବେ। ତାପରେ ସେ କ୍ୱେଶ୍ଚିନ୍ କହୁଛି ଦେଖନ୍ତୁ, ସେ କହୁଛି when one is, mathematics question ଗୋଟେ ଅଛି। ସେ କହୁଛି, when one is added to each of the given of two numbers, then their ratio becomes 3:4. ସେ କହୁଛି ଯେଉଁ ଗୋଟେ ଦୁଇ ଟିକିଆ ନମ୍ବର ଅଛି, ଯେମିତି ଆନ୍ସର ଅପସନ୍ ସବୁ ଦୁଇ ଦୁଇ ଟିକିଆ ନମ୍ବର ଦେଇଛି ଦେଖନ୍ତୁ। ସେ କହୁଛି ଯଦି ଆମେ ଦୁଇଟା ନମ୍ବର ଅଛି, ମନେକର ଗୋଟେ ନମ୍ବର ଅଛି ଏକ୍ସ ଆଉ ଗୋଟେ ନମ୍ବର ଅଛି ୱାଇ, ହେଲା। ସେ କହୁଛି ଇଫ୍ ଆମେ ଯଦି ସେ ନମ୍ବରରେ ୱାନ୍ ଆଡ଼୍ କରିବା, ଯଦି ମୁଁ ଏକ୍ସରେ ୱାନ୍ ଆଡ଼୍ କରିବି ଏବଂ ୱାଇରେ ୱାନ୍ ଆଡ଼୍ କରିବି, ତାହେଲେ ତାଙ୍କର ମାନେ କ'ଣ ହେଇଯିବ? ରେସିଓ କେତେ ହେଇଯିବ?
ମାନେ ଏକ୍ସ ୱାଇଟା ଆପଣ କେଉଁ ଭଳିଆ ଅଛି? ଏଇଭଳିଆ ଅଛି, ହେଲା। ଯଦି ସେ କହୁଛି ମୁଁ ଏକ୍ସରେ 1 ଆଡ଼୍ କରିବି ଏବଂ ୱାଇରେ 1 ଆଡ଼୍ କରିବି, ତାହେଲେ ରେସିଓ କେତେ ହେଇଯିବ? 3/4 ହେଇଯିବ ରେସିଓ, ହେଲା। ତାପରେ ସେ କହୁଛି ମୁଁ ଯଦି ସେଥିରୁ 5 5 ଫେଡ଼ିବି, ମାନେ ମୁଁ ଥର ଏକ୍ସରୁ 5 ଫେଡ଼ିବି ଏବଂ ୱାଇରୁ 5 ଫେଡ଼ିବି, ତାହେଲେ ତାଙ୍କ ରେସିଓ କେତେ ହେଇଯିବ? ତାଙ୍କ ରେସିଓ ହେଇଯିବ ଆପଣଙ୍କର 7/10, ହେଲା, 7/10, ସରି 10। ତାହେଲେ ସେ କହୁଛି ସେଇ ଯେଉଁ ଏକ୍ସର ଭ୍ୟାଲୁ କେତେ, ୱାଇର ଭ୍ୟାଲୁ କେତେ, ସେ ଦୁଇଟା ସଂଖ୍ୟା କେତେ। ଦେଖନ୍ତୁ, ଆପଣ ଏଇଠି ଦୁଇଟା ଇକ୍ୱେସନ୍ ପାଇଯାଉଛନ୍ତି, x plus 1 by y plus 1 is equal to 3/4, ଆଉ ଗୋଟେ ହେଲା x minus 5 by y minus 5 is equal to 7/10। ତ ଆପଣ ଏଇ ଦୁଇଟା ଆପଣ ଇକ୍ୱେସନ୍ ପାଇଲେ, ଦୁଇଟା ଅଜ୍ଞାତ ରାଶି ଅଛି। ଅଜ୍ଞାତ ରାଶି କେତେ ଅଛି? X Y. ତ ଦୁଇଟା ଇକ୍ୱେସନ୍, ଦୁଇଟା ଅନନୋନ୍ କ୍ୱାଣ୍ଟିଟି, ତ ଆପଣ ଆରାମରେ ଇକ୍ୱେସନ୍ ସଲ୍ଭ କରିଦେଇପାରିବେ। କିନ୍ତୁ ମୋତେ ଯଦି ପଚାରିବେ, ମୁଁ ମନା କରିବି ଆପଣଙ୍କୁ ଏଇ ଉପାୟରେ କରିବା ପାଇଁ, କାହିଁକି ନା ଆପଣଙ୍କର ଅବଜେକ୍ଟିଭ ଏକ୍ଜାମ୍, ଆପଣ କାହିଁ ଏକ୍ସର ଭ୍ୟାଲୁ ଏତେ ବେପାର କରିବେ? ଆମେ ଏଇ ଅପସନ୍ ହିଁ ସଲ୍ଭ କରିପାରିବା। କେମିତି ଆମେ ଅପସନ୍ ସଲ୍ଭ କରିପାରିବା? ଦେଖନ୍ତୁ, ଆମର ଫାଷ୍ଟ ଅପସନ୍ ଟ୍ରାଏ କରିବା, ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରିବା। ଅପସନ୍ ଦେଖିବା, କୋଶ୍ଚିନ୍ ଅନୁସାରେ ସେ ଭ୍ୟାଲ୍ୟୁ ପୁଟ୍ କରିବା, ଆମର ହେଉଛି କି ନାହିଁ ଦେଖିବା। ଆମର ଫାଷ୍ଟ ଅଛି କ'ଣ? 8 11। କୋଶ୍ଚିନ୍ ଅନୁସାରେ କ'ଣ? ଯଦି ଆମେ 5 ଫେଡ଼ିଦେବା, ତାହେଲେ ତାର ରେସିଓ କେତେ? 7/10 ହେଇଯିବ, ଏଟାକୁ ସାଟିସ୍ଫାଏ କରିବ। ଏବଂ 1 ମିଶିଲେ ତାର ରେସିଓ କେତେ ହେଇଯିବ? 3/4। ଆମେ 5 ଫେଡ଼ି ଦେଖିବା। ଯଦି ଆମେ 8ରୁ 5 ଫେଡ଼ିବା, 11ରୁ 5 ଫେଡ଼ିବା। ଯଦି ଆମେ 8 ବାଇ 11 ମାନେ କ'ଣ? ଏଟା ଏଇଭଳିଆ ଉପରେ ଲେଖା ହେବ ନା ନାହିଁ? ଏଇଭଳିଆ ଲେଖା ହେବ। ତ ଯଦି ମୁଁ 8ରୁ 5 ଫେଡ଼ିବି, ତାହେଲେ ତ 3 ହେଇଯାଉଛି, ତାହେଲେ 7 କେମିତି ହେବ? 7 ହେବାର ଚାନ୍ସ ହେଉନି। ତ ମୁଁ ଏଇଟା ଆମର କ୍ୟାନସଲ୍ ହେଇଗଲା, ଫାଷ୍ଟ ହିଁ ଏଇଟା କ୍ୟାନସଲ୍ ହେଇଗଲା। ଯଦି ମୁଁ ତାପରେ 11 ନେବି, ଯଦି 11ରୁ 5 ଫେଡ଼ିବି, ତାହେଲେ ତ 6 ହେଇଯାଉଛି। 6 କ'ଣ 7 ଠାରୁ ସାନ ହେଇଗଲା ନା? ଯଦି 7 ଠାରୁ ସିନା ବଡ଼ ହେବ, ତାହେଲେ ଆମକୁ କଟାକଟି କରିଦେଇ ଆମକୁ 7 ମିଳିପାରିବ। ଯଦି 7ରୁ ସାନ ହେଇଗଲାଣି, 6 ହେଇଗଲାଣି, ମାନେ 11ରୁ କ'ଣ 5 ଫେଡ଼ିଲେ 6 ହେଇଯାଉଛି, ତ 7 ହେବାର ପ୍ରଶ୍ନ ଉଠୁନି, ତ ଏଟା ବି କ୍ୟାନସଲ୍ ହେଇଗଲା। ତାପରେ ନେକ୍ସଟ ମୁଁ ଦେଖିବି 26। 26ରୁ ମୁଁ ଯେତେବେଳେ 7, ତ ନେକ୍ସଟ ହେଲା 26। ତ 26ରୁ ମୁଁ ଯେତେବେଳେ 5 ଫେଡ଼ୁଛି, ତ ମୋତେ କେତେ ମିଳୁଛି? ଧର 21 ମିଳିଲା। ହଁ, ମୋତେ 21 ମିଳିଲା, ତ ମୋର ଗୋଟେ ଆସେ 21 ମିଳିଲା। 21 7 ବି କ୍ୟାନସଲ୍ ହେଇପାରୁଛି, ତ ମୁଁ ଲେଖିଲି ଏଠି କେତେ? 21 ହେଲା। ତାପରେ ମୁଁ ଯଦି 10ରୁ 5 ଫେଡ଼ିଲି, ତାହେଲେ ମୋର ଏଠି, ତାପରେ ମୁଁ ଯେତେବେଳେ 35ରୁ 5 ଫେରିଲି ତ 21। ତାପରେ 35 5 ଫେରିଲେ କେତେ? ମୁଁ ଏଇଠି ଲେଖୁଛି 21। ତ 35 5 ଫେରିଲେ କେତେ ମୋର ହେଲା? 30 ହେଲା। 21/30 ହେଲା। 21/30 7/10 ହେଇପାରିବ କି? ହଁ, ମୁଁ ଯଦି ଆକୁ 3ରେ କାଟିଦେବି, 3 ସତା 3 10। ହଁ, ଏଇଟା ଆମର ମାନେ ସେକେଣ୍ଡ କଣ୍ଡିସନକୁ ସାଟିସ୍ଫାଇ କଲା। ଫାର୍ଷ୍ଟ କଣ୍ଡିସନ କରିବ କି ଦେଖିବା। ଯଦି ମୁଁ 1 ମିଶାଇବି, ଭ୍ୟାଲୁ କେତେ ହେଇଯିବ? 3/4। ତ ମୁଁ ଯଦି 26ରେ 1 ମିଶାଇଦେବି, କେତେ ହେଲା? 27। 4ରେ ଯଦି, ସରି, 35 ଯଦି 1 ମିଶାଇଦେବି, କେତେ ହେଲା? 36। ତ ମୁଁ ଆକୁ ଯଦି କେଉଁଥିରେ କାଟିବି? 9ରେ ମୁଁ କାଟୁଛି, 9 3 27, 9 4 36 ହେଇଯାଉଛି ନା ନାହିଁ? ହେଲା, ତ ଆମର ଆନ୍ସର୍ କେତେ ହେଇଗଲା? 3। ଆଉ 4 ଅପସନ୍ ବି ଟ୍ରାଏ କରିବା ଦରକାର ନାହିଁ, କାରଣ ଆମକୁ ଅପସନ୍ ପାଇଗଲେଣି। ତ ଏମିତି କଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିବ, ହେଲା, ମାନେ 8-10 ସେକେଣ୍ଡ ଭିତରେ ଆପଣ ଆନ୍ସର୍ ପାଖରେ ପହଞ୍ଚିଯିବେ। କିନ୍ତୁ ଏମିତି କଲେ ଆପଣଙ୍କୁ ଟାଇମ୍ ଲାଗିଯିବ, ଆପଣଙ୍କୁ ମାନେ ଆନ୍ସର୍ ବାହାରିବ, କିନ୍ତୁ ଆପଣଙ୍କୁ କେତେ 30-40 ସେକେଣ୍ଡ ଲାଗିଯାଇପାରେ, ହେଲା। Which one of the following is not a part of scheduled banking structure in India? କହୁଛି କେଉଁ ଗୁଡ଼ାକ ଏଗୁଡ଼ା ସିଡ୍ୟୁଲ୍ ବ୍ୟାଙ୍କିଂ ଷ୍ଟ୍ରକ୍ଚରର ପାର୍ଟ ନୁହଁ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଆସିଲା ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ହଁ, ଏଇଟା ପାର୍ଟ। ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ବି ପାର୍ଟ। ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଆପଣଙ୍କ ଏରିଆରେ ଥିବ, ଆପଣ ପାର୍ଟ। ଦେଖନ୍ତୁ, ମନି ଲେଣ୍ଡର୍ସ, ଏଇଟା ହିଁ ପାର୍ଟ ନୁହଁ, ହେଲା। ତ ଆପଣଙ୍କର ଆନ୍ସର କ'ଣ ହେଇଗଲା? ମନି ଲେଣ୍ଡର୍ସ, ହେଲା। ଦେଖନ୍ତୁ, ମୁଁ ଗୋଟେ ଇନଫର୍ମେସନ୍ ଦେଉଛି, ଆପଣ ଯଦି ଫେସବୁକ୍ ପେଜ୍କୁ ଆପଣ ଫଲୋ କରୁନାହାନ୍ତି, ମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଫେସବୁକ୍ ପେଜ୍ର ଲିଙ୍କ୍ ଥିବ, ଆପଣ ସେଟାକୁ ଫଲୋ କରନ୍ତୁ। କାରଣ ମୁଁ ଏ କରେଣ୍ଟ ଆଫେୟାର୍ସ ଗୁଡ଼ା ଆପଣ ଆମର ଯେଉଁ ପଛେଇ ଯାଇଛି, ମୁଁ ସେ ଫେସବୁକ୍ ପେଜ୍ରେ ହିଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ମୋ ୟୁଟ୍ୟୁବ୍ ମାନେ କମ୍ୟୁନିଟି ଟ୍ୟାବ୍ରେ ବି ଆପଣଙ୍କୁ ଦେବି, ସେୟାର କରିବି, ଫେସବୁକ୍ ପେଜ୍ରେ ବି ସେୟାର କରିବି, ହେଲା। ତ ଆମେ ଜଲ୍ଦି ଜଲ୍ଦି ଆମର ମେ ମାସର କରେଣ୍ଟ ଆଫେୟାର୍ସ ସାରିଦେଲେ ଆମେ ଜୁନ୍ ଫାଷ୍ଟ ୱିକ୍ରୁ ଆମେ ପୁଣି ଯେମିତି ଭିଡ଼ିଓ କରୁଥିଲେ ଆମେ ଭିଡ଼ିଓ କରିବା, ମୁଁ ସେଇଭଳିଆ ଭାବିଛି। ତେଣୁ ମୁଁ ଅପଡ଼େଟ୍ ଗୁଡ଼ାକୁ ଆପଣଙ୍କୁ ୱିକଲି ଅପଡ଼େଟ୍ ସବୁ ଫେସବୁକ୍ ପେଜ୍ ନହେଲେ କମ୍ୟୁନିଟି ଟ୍ୟାବ୍ରେ ଦେଇଦେବି। ତ ଆପଣ ଫେସବୁକ୍ ପେଜ୍କୁ ଲାଇକ୍ କରି ରଖନ୍ତୁ। ତ 45 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Who among the following was the chair of Sixth Pay Commission? ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଟା ଆପଣ କ'ଣ ଟ୍ରେନ୍ ଅଙ୍କରୁ ଅଛି। A train of 130 meter long passes a telegraph post in 6 second. ସେ କହୁଛି ଗୋଟେ ଟ୍ରେନ୍ ବା ରେଳଗାଡ଼ି 100, ସେ ରେଳଗାଡ଼ିର ଲମ୍ବ କେତେ? 132 ମିଟର, ହେଲା। ସେ କହୁଛି ସେ ଗୋଟେ ଟେଲିଗ୍ରାଫ ପୋଷ୍ଟକୁ 6 ସେକେଣ୍ଡରେ ଅତିକ୍ରମ କରୁଛି, ତାହେଲେ the speed of the train କେତେ? ହେଲା। ତ ପଚାରିଛି କ'ଣ? ସ୍ପିଡ୍ ପଚାରିଛି। ଆମର ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଗୋଟେ ଫର୍ମୁଲା, ହେଲା। କନସେପ୍ଟ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଆପଣ କେମିତି ମାନେ କ୍ଲିୟର ହେବେ, ମୁଁ I ବଟନରେ ଲିଙ୍କ୍ ଦେଇଥିବି, ଆପଣ ଯଦି କ୍ଲିୟର ନାହାନ୍ତି ଆପଣ ଦେଖିଦେବେ, ହେଲା। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆମର କ'ଣ ଗୋଟେ formula, velocity is equal to କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍, ହେଲା।
ତ ଆମକୁ ଭଲ ଭେଲୋସିଟି ପଚାରିଛି, ଆମର କ'ଣ ଡିଷ୍ଟାନ୍ସ ଦରକାର ଆଉ ଟାଇମ୍ ଦରକାର। ଦେଖନ୍ତୁ, ତାପରେ ସେକେଣ୍ଡ କଥା ହେଲା ଆମେ ୟୁନିଟ୍ ଦେଖିବା। ସବୁବେଳେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଆପଣ ୟୁନିଟ୍ ଦେଖିବେ। କୋଶ୍ଚିନ୍ରେ କେଉଁ ୟୁନିଟ୍ରେ ପଚାରିଛି, ଆନ୍ସର୍ରେ କେଉଁ ୟୁନିଟ୍ ଅଛି। କୋଶ୍ଚିନ୍ରେ ପଚାରିଛି ମିଟର ପର ସେକେଣ୍ଡରେ ଅଛି, ଆନ୍ସର୍ରେ କିଲୋମିଟର ପର ଆୱାରରେ ଅଛି। ତେଣୁ ଆପଣ ଜାଣିବେ କି ମୋତେ ଆନ୍ସର୍ ମୋର ଯେତିକି ହେବ ସେଟା ମିଟର ପର ସେକେଣ୍ଡରେ ଆସିବ ଏବଂ ସେ ମିଟର ପର ସେକେଣ୍ଡକୁ ମୋତେ କ'ଣ କିଲୋମିଟର ପର ଆୱାରରେ କନଭର୍ସନ୍ କରିବାକୁ ପଡ଼ିବ, ହେଲା। ତ ମୋର କ'ଣ ଡିଷ୍ଟାନ୍ସ ଦରକାର। ତ ଡିଷ୍ଟାନ୍ସ କେତେ ହେଇଗଲା ଦେଖନ୍ତୁ, ଏଇଟା ଥର ଗୋଟେ ହେଲା ଆପଣଙ୍କର, ଏଇଟା ହେଲା ଗୋଟେ ଟ୍ରେନ୍ ହେଲା, ଟ୍ରେନ୍ ଥର ଯାଉଛି, ସେ ଗୋଟେ ଟେଲିଗ୍ରାଫ ପୋଷ୍ଟ ଅଛି ଏଇଟା ହେଲା। ଟେଲିଗ୍ରାଫ ପୋଷ୍ଟ ମାନେ କ'ଣ, ଗୋଟେ ତାର କୌଣସି ଲମ୍ବ ନାହିଁ, ତେଣୁ ତାର ଲମ୍ବ କ'ଣ ଆମେ ନେଗ୍ଲିଜିବୁଲ୍ ନେଇପାରିବା, ତେଣୁ ତାର ଲମ୍ବ କ'ଣ ଆମେ ନେଗ୍ଲିଜିବୁଲ୍ ନେଇପାରିବା। ତେଣୁ ଟ୍ରେନ୍ର ଲମ୍ବ ହେଲା 132, ତ ଆର ଲମ୍ବ କିଛି ଦରକାର ନାହିଁ। କିନ୍ତୁ ଆର ଜାଗାରେ ଆମକୁ ଗୋଟେ ବ୍ରିଜ୍ ଦେଇଥାନ୍ତା, ତାହେଲେ ଆମକୁ ଆ ଲମ୍ବ ମିଶାଇବାକୁ ପଡ଼ିଥାନ୍ତା। ଟେଲିଗ୍ରାଫ ପୋଷ୍ଟ ହେଉ କି ମ୍ୟାନ୍ ହେଇଯାଉ, ତ ତା ଲମ୍ବକୁ ଆମେ କାଉଣ୍ଟକୁ ନେବା ଦରକାର ନାହିଁ, ହେଲା। ତ ଆମର ଡିଷ୍ଟାନ୍ସ ଏଠି କେତେ ହେଇଗଲା? 132। ତ ଆଉ ଟାଇମ୍ କେତେ ଦେଇଛି? 6, ହେଲା। ଏଇଟା କ'ଣ ଆମର ଅଛି? ମିଟର ପର ସେକେଣ୍ଡ ଅଛି। ତ ମିଟର ପର ସେକେଣ୍ଡକୁ ଆମେ କିଲୋମିଟର ପର ଆୱାରରେ କରିବାକୁ ହେଲେ କେତେ ଗୁଣୁ? ଆମେ ଗୁଣୁ କେତେ? 18/5 ଗୁଣୁ, ହେଲା। ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରିବାକୁ ହେଲେ ଆମେ 18/5 ଗୁଣୁ ଏବଂ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ହେଲେ ଆମେ କେତେ ଗୁଣୁ? 5/18 ଗୁଣୁ, ହେଲା। ତ ଏଠି କେତେ ହେଲା ଦେଖନ୍ତୁ, ଆମେ ଖାଲି କ୍ୟାନସଲ୍ କରିଦେବା। ମୁଁ ଏଠୁ କାଟିଦେଲି 6 3 18। ତାପରେ ଦେଖନ୍ତୁ ଏଠି 6 3 18, ଏଠି ରହିଲା ଦେଖନ୍ତୁ 5 ଆଉ 132। ଆପଣ ଜାଣିଲେ କ'ଣ ଏଇଟା ଛିଡ଼ିବାର ନାହିଁ। ତ ଯଦି ଛିଡ଼ିବନି ତ ଆପଣ ଏତେ ଧନ୍ଦା କରିବା ଅପେକ୍ଷା ମୁଁ ଏଠି 2 ଗୁଣି ଦେବି। ତ ଏଠି ମୁଁ କେତେ 2 ଗୁଣି ଦେବି। 2 ମୁଁ କାହିଁ ଗୁଣିଲି? 2 ଗୁଣିଲେ ମୋ ହର କ'ଣ 10 ହେଇଯିବ, ତ ମୋତେ କାଲକୁଲେସନ୍ ଜଲ୍ଦି ହେବ। ତ ମୁଁ ଏଠି ହର ଜାଣିଦେଲି କ'ଣ, ମୋର ହର ହେଇଗଲା 10, ଲବ କେତେ ହେଲା? 3 ଦୁନେ 6, 6 ଦୁନେ 12, 2 ରଖିଲା 1, 6 3 18, 19ରୁ 9 ରଖିଲା 1, 6 6 7, ତ 10 ଅଛି, କେତେ ହେଲା? 79.2। ତ ଆନ୍ସର୍ କେତେ ହେଲା ଦେଖନ୍ତୁ, 3 ହେଲା। ତ ଆପଣ ଟିକେ କାଲକୁଲେସନ୍ ଇଜି କରିବା ପାଇଁ ଏ ଟିକେ ଟିକେ ଟ୍ରିକ୍ ଜାଣିଥାନ୍ତୁ, ତ ଆପଣ ଏଇ ଅନୁସାରେ କାଲକୁଲେସନ୍ ଜଲ୍ଦି ହେବ। ନହେଲେ ମୁଁ ଯଦି ଆକୁ ଏଇଖିଣା 132 3 ଗୁଣିଥାନ୍ତି, ପୁଣି 5 ହରିଥାନ୍ତି, ତ ଯାହାହେଲେ ମୋର କ'ଣ 10-15 ସେକେଣ୍ଡ ଅଧିକା ଯାଇଥାନ୍ତା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଏବେ ଆମର 46 ନମ୍ବର କ୍ୱେଶ୍ଚିନ୍ ସରିଗଲାଣି। ସେ କହୁଛି ରାଇଟର ଅଫ୍ the ବୃହତ କଣ୍ଠ କିଏ? ବୃହତ କଣ୍ଠର ଗୋଟେ କାବ୍ୟ ଟାଇପ୍ର, ତା ରାଇଟର କିଏ? ତ ଆପଣ ଏଇଟା ମନେ ରଖନ୍ତୁ, ଏଇଟା ହେବ ଆପଣ କ'ଣ ଏଇ ଅପସନ୍ ବି ବା ଯେଉଁ ଗୁରଧ୍ୟ, ସେଇଟା ହେବ ଆର ଆନ୍ସର୍। ତାପରେ ସେ କହୁଛି what number should be added to 2714 to make it a perfect cube, ହେଲା। ସେ କହୁଛି 2714ରେ ଆମେ କେତେ ଆଡ଼୍ କଲେ ତା ଆଡ଼ିସନ୍ ଯେଉଁ ରେଜଲ୍ଟ ହେବ ସେଟା ଗୋଟେ ପରଫେକ୍ଟ କ୍ୟୁବ୍ ହେବ, ହେଲା, ମାନେ ଘନ ହେବ ଗୋଟେ ସଂଖ୍ୟାର। ତ ଆପଣ ଦେଖନ୍ତୁ ଏଇ କୋଶ୍ଚିନ୍ରେ ପଡ଼ିଛି, ଥରେ ଆପଣ ଯଦି ଦେଖିବେ 2714 ଅଛି, ମୁଁ ଜାଣିଛି 11ର କ୍ୟୁବ୍ ହେଲା କେତେ? 11 କ୍ୟୁବ୍ ହେଲା କେତେ? 1331, ହେଲା। ଏଇଟା ମୁଁ ଜାଣିଛି। ତାପରେ ମୋର ଥରେ କିଛି ମନେ ନାହିଁ, ଠିକ୍ ଅଛି, ମନେ ନାହିଁ। ମୁଁ ଜାଣିଲି ପୁଣି 20ର କ୍ୟୁବ୍ କେତେ ହେଇଯିବ? 2 ଦୁନେ 4 ଦୁନେ 8, 800। ତ 2714 ମୁଁ ଜାଣିଲି 11ରୁ 20 ଭିତରେ ଯାହାହେଲେ ରହିବ, ହେଲା। ଦେଖନ୍ତୁ ଏଠି ଅଛି ଥର 1300, ଏଠି ହେଲାଣି 8000। ତ 27 ମାନେ ଏଠି କେତେ 27 ଅଛି, ତ ମୁଁ କେତେ ଆଡ଼୍ କରିବି ମାନେ କ'ଣ 10 30 15 ଆଡ଼୍ କରିବି। ତ ନନ୍ ଅଫ୍ the option ଛାଡ଼, ଆମେ ପଛରେ କାଉଣ୍ଟକୁ ନେବା। ମୁଁ ଆଡ଼୍ କରି କରି କେତେ କରିବି? 10 30 15। ତାହେଲେ ଏଇଟା ତ 27 ରହିବ ନା ନାହିଁ ଫାଷ୍ଟ ମାନେ ଦୁଇଟା ଅକ୍ଷରଟା, ତାହେଲେ ଏଠି 13, ତାହେଲେ ଏଠି ରହିଲା 80। ତ 27 ମାନେ 15 ସେପଟକୁ ଯିବା ଭଳିଆ ଲାଗୁନି, 15 ଏପଟେ ରହିବ, ମାନେ କ'ଣ 11ରୁ 15 ଭିତରେ ଯାଇ ସଂଖ୍ୟାଟି ରହିବ, ହେଲା। କାରଣ ଏଠି 27 ଅଛି, ଯଦି ଆମର ଥାନ୍ତା 67 କି 77 ତାହେଲେ ଆମେ ଜାଣିଥାନ୍ତେ କ'ଣ 20 ପାଖାପାଖି ହେଇଥାନ୍ତା ସଂଖ୍ୟାଟା। ତ ମୁଁ ଏଠି ଦେଖନ୍ତୁ 11 12 13 14 15, ଏଇ ପାଞ୍ଚଟା ସଂଖ୍ୟାରୁ ମୁଁ ଜାଣିପାରିଲି। ପାଞ୍ଚଟା ସଂଖ୍ୟା ଭିତରୁ ତ 11 ତ ହେବନି, 12ରୁ 15 ହେଲା, ଏଇ ପାଞ୍ଚଟା ସଂଖ୍ୟା ଭିତରୁ ଗୋଟିଏ ହେବ। କେଉଁଟା ହେବ? ଥରେ ଦେଖନ୍ତୁ ଏଠି ଅଛି ଥର ଏକ ଘରେ ଅଛି 4, ହେଲା। ମୁଁ ଜାଣିଲି ଯଦି 12ର ଯିଏ ମାନେ କ୍ୟୁବ୍ ହେବ ତାର ଏକ ଘରେ କେତେ ହେବ? 2 ଦିନେ 4 ଦିନେ 8, 8 ହେବ। 13ର ଯିଏ ହେବ ତ ଏକ ଘରେ କେତେ ହେବ? 3 3 9 3 27, ମାନେ ଏକ ଘର କଥା ମୁଁ କହୁଛି। ଏଠି ଯେଉଁ ତିନିଟା ସଂଖ୍ୟା ଅଛି ଛାଡ଼ି ଦିଅନ୍ତୁ, ହେଲା। ତାପରେ 14ର ଯିଏ ହେବ ତାର କିଏ ହେବ? 4 4 16 64, 4 ହେବ। 15 ହେଲେ 5 ହେବ। ଏ ତିନିଟା ସଂଖ୍ୟା କଥା ମୁଁ ଏଠି କହୁନି, ମୁଁ ଏ ତିନିଟା ସଂଖ୍ୟା ମୋର ଜାଣିବା ଦରକାର ନାହିଁ, ହେଲା। ତ ଏଇଗୁଡ଼ା ହେବ। ତାପରେ ଏଠି ଯଦି 214 ହେଲା, ସରି 27 23 14 ହେଲା, ଆର ଏକ ଘରେ କେତେ ଅଛି? 4 ଅଛି। ଯଦି ମୁଁ 4ରେ ଏଇ ତିନିଟା ଭିତରୁ ତ କୋଉଟା ଗୋଟେ ଆଡ଼୍ କରିବି, ଯଦି ମୁଁ 4ରେ 10 ଆଡ଼୍ କରିବି ତାହେଲେ ଏକ ଘରେ କେତେ? ସେଇ 2724 ହେଇଯିବ, ସେ ଏକ ଘରେ 4 ରହିବ, ଠିକ୍ ଅଛି। ଯଦି ମୁଁ 4କୁ 30ରେ ଆଡ଼୍ କରିବି ତାହେଲେ କେତେ? ସେଇ ମାନେ କ'ଣ ସେ ଏକ ଘରେ କେତେ 4 ରହିବ କି ନାହିଁ? 4 ମୁଁ ଯଦି 30 ଆଡ଼୍ କରିଦେବି କେତେ ହେଉଛି ମୋର? କେତେ? 44 ହେଇଯାଉଛି। ସେ ଏକ ଘରେ କେତେ? 4 ରହୁଛି। ତ 5 ଯଦି ମୁଁ ଆଡ଼୍ କରିବି 5 4 9, ଏକ ଘରେ 9 ହେଉଛି।
ତ ନହେଲେ ଆଙ୍କ ଭିତରୁ କେଉଁଟା ହେଉନି? ମୁଁ ଜାଣିଦେଲି ମୋର ଏଠି 15 ମାନେ ଆନ୍ସର୍ ହେବାର କିଛି କୋଶ୍ଚିନ୍ ଉଠୁନି, ହେଲା। ତ 15 ମୁଁ ଦେଖିଲି 10 34 ହେଲା। ତାପରେ 4 ହେଉଛି ମାନେ କାହାର ମାନେ ଘନ ହେବ? 14ର ଘନ ହେବ। ତ ମୁଁ ଡାଇରେକ୍ଟ ଏଠି କ'ଣ 14ର ଘନ ବାହାର କରିପାରିବି। ମୋର ଏ ଅପସନ୍ ସବୁ ଏବେ କ'ଣ କ୍ୟାନସଲ୍ ହେଇଗଲା। ତ 14ର ଘନ କେତେ ହେବ ଦେଖନ୍ତୁ, 14ର ସ୍କୋୟାର କେତେ ହେଲା? 196। ତ 1400 କେତେ ହେଲା? 1484ରୁ 4 ରଖିନେଲା 8, 14 ନୂଆ 126, 26 8, 134ରୁ 4 ରଖିନେଲା କେତେ ହେଲା? କେତେ? 13, 14 କେ 14, 13 କେତେ ହେଇଗଲା? 14 14 28, 2744 ହେଲା। ଆମକୁ ଦେଇଛି କେତେ? 2714। ଆଡ଼୍ କରିବା କେତେ? 2714ରେ କେତେ? 14ରେ ଆମେ ଯଦି 30 ଆଡ଼୍ କରିଦେବା କ'ଣ, ଯଦି 30 ଆଡ଼୍ କରିଦେବା ଆମର 2744 ହେଇଯାଉଛି ନା ନାହିଁ? ତ ଆମର ଆନ୍ସର୍ କେତେ ଆଡ଼୍ କରିବା? ଆନ୍ସର୍ କରିବା 30 ହେଲା। ତ ଆପଣ ଯଦି ଏଇ ଟାଇପ୍ର ଯଦି ଆପଣ କରିବେ ସଲ୍ଭ, ତାହେଲେ ଆପଣ ଜଲ୍ଦି ପହଞ୍ଚି ପାରିବେ ଆନ୍ସର୍ ପାଖରେ। ନହେଲେ ଆପଣ ଏକ୍ସ ଫେକ୍ସ ଧରି କଲେ ଫସିଯିବେ ତା ଭିତରେ, ତ ଟାଇମ୍ ଯଦି ଅଧିକା ପଳେଇଯିବ ଗଲା, ଗୋଟେ କ୍ୱେଶ୍ଚନ୍ ଲାଗି ରହିଯାଇଥିବେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ସେ କହୁଛି who among the following attended all the three round table conference? ସେ କହୁଛି ଆଙ୍କ ଭିତରୁ କିଏ ସବୁ ତିନିଟା ଯାକ ରାଉଣ୍ଡ ଟେବୁଲ୍ କନଫରେନ୍ସକୁ କିଏ ଆଟେଣ୍ଡ କରିଛନ୍ତି, ହେଲା। ତ ଆପଣ ମନେ ରଖନ୍ତୁ ଆର ଆନ୍ସର୍, ତ ଆପଣ ମନେ ରଖନ୍ତୁ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଡକ୍ଟର ବି ଆର୍ ଆମ୍ବେଦକର। ତ ଏଇ ଆମ୍ବେଦକର ତିନିଟା ରାଉଣ୍ଡ ଟେବୁଲ୍ କନଫରେନ୍ସ ସବୁ ଆଟେଣ୍ଡ କରିଛନ୍ତି ଜଣେ ବ୍ୟକ୍ତି। ତାପରେ ସେ କହୁଛି what does COBOL stand for? ତ ଏଇଟା କମ୍ପ୍ୟୁଟର ସେକ୍ସନରୁ ଆପଣଙ୍କର ଆସିଥିଲା ସେତେବେଳେ। ତ କୋବଲର ସେ କହୁଛି କୋବଲର ଫୁଲ୍ ଫର୍ମ କ'ଣ? ତ ଆପଣ ମନେ ରଖନ୍ତୁ କୋବଲ ହେଲା କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ତ ଆପଣଙ୍କର କେଉଁଟା ଅଛି? ଏଇଟା ବି। ତ ଏଠି ସବୁ କନଫ୍ୟୁଜ୍ କରିବା ପାଇଁ ଅଛି କମ୍ପ୍ୟୁଟର ବିଜନେସ୍, କମନ୍ ବ୍ରିଟିଶ। ତ ଆପଣ କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ହେଲା। ତାପରେ ଦେଖନ୍ତୁ ଏବିସିର ଭ୍ୟାଲୁ କେତେ ଦେଇଛି? ଜେଡ୍ ୱାଇ ଏକ୍ସ। ସେଇଭଳିଆ ସିବିଏର ଭ୍ୟାଲୁ କେତେ ହେବ? ତ ଏଇଟା ଅତି ସହଜ ଅଛି। ତ ଏବିସି ମାନେ କ'ଣ? ଏ ହେଲା ଥର ଆମର କ'ଣ ଏ ଆମର ଯଦି ଥର ଏଇ ସିରିଜରୁ ଥର ଆମ କ'ଣ ଆମର ଯେଉଁ ABCD ସିରିଜରୁ ଏଟା ହେଲା ପ୍ରଥମ, ଏଟା ସେକେଣ୍ଡ, ଏଟା ତୃତୀୟ ନମ୍ବର। ଏଟା ଆରମ୍ଭରୁ ସେ କ'ଣ ଶେଷ ଆଡ଼ୁ ଏଟା ହେଲା ପ୍ରଥମ, ଏଟା ହେଲା ଦ୍ୱିତୀୟ, ତୃତୀୟ, ମାନେ କ'ଣ ଏକ୍ସ ୱାଇ ଜେଡ୍ ଶେଷ ଆଡ଼ୁ ଏଟା କରିଛି। ସେଇଭଳିଆ CBA ଏଟା ଓଲଟିଯିବ, ତାହେଲେ କ'ଣ ଏଟା ବି ଓଲଟିଯିବ। ତ କେତେ ହେବ? ଏକ୍ସ ୱାଇ ଜେଡ୍ ହେଇଗଲା ଆନ୍ସର କେତେ? ବି। ତ ନେକ୍ସଟ କହୁଛି, ସେ କହୁଛି the Indian article of Indian Constitution which automatically become suspended on the proclamation of emergency is dash. ସେ କହୁଛି ଯଦି ଏମର୍ଜେନ୍ସି ଲାଗିଲା ତାହେଲେ ସମ୍ବିଧାନ ଅନୁସାରେ କେଉଁ ମାନେ ଆମର ଲ ମାନେ କେଉଁ ଆର୍ଟିକଲ ଅଟୋମେଟିକ୍ ସସ୍ପେଣ୍ଡେଡ୍ ହେଇଯିବ ବା ଅଟୋମେଟିକ୍ ଆମର କ'ଣ ଉଠିଯିବ? ଏଟା କ'ଣ ହେବ? ଏଟା ହେବ ଆପଣଙ୍କର ଆର୍ଟିକଲ 19 ହେଲା। ତ ଆର୍ଟିକଲ 19 ମାନେ କ'ଣ କହିଦେଉଛି, ଯେଉଁ ସେଣ୍ଟର ଯେଉଁ ଆପଣଙ୍କର ଆର୍ଟିକଲ 19 ମାଧ୍ୟମରେ ଆପଣଙ୍କର ମାନେ ଷ୍ଟେଟ୍ ପାଖରେ କ୍ଷମତା ରହୁଛି କି ଯେଉଁ ଆଇନ ପ୍ରଣୟନ କରିବା ପାଇଁ। ତ ଯଦି ଏମର୍ଜେନ୍ସି ଲାଗିଲା ତାହେଲେ କ'ଣ ସେଣ୍ଟର ଯାହା ନିଷ୍ପତ୍ତି ନେବ ସେଇଟା ଷ୍ଟେଟ୍ ମାନେ ଲାଗୁ କରିବାକୁ ବାଧ୍ୟ। ତ ଷ୍ଟେଟ୍ ମାନଙ୍କ ପାଖରେ ଯେଉଁ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ପାୱାର ରହୁଛି, ବିଧାନସଭାରେ ଆଇନ ପ୍ରଣୟନ କରୁଛନ୍ତି, ତ ସେଇ କ୍ଷମତାଟା ଉଠିଯିବ। ଏମର୍ଜେନ୍ସି କେତେବେଳେ ଲାଗିବ? ଆମର ଯଦି ଯୁଦ୍ଧ ହେଲେ କେଉଁ ଦେଶ ସାଙ୍ଗରେ ଏମର୍ଜେନ୍ସି ଲାଗିଲା, ନହେଲେ ଆପଣ ଯେମିତି କୌଣସି ରାଜନୈତିକ ସଙ୍କଟ ଆସିଲା, ଯେମିତି 2000 ଯେଉଁ ଆମର 75 ମସିହାରେ ଯେଉଁ ଏମର୍ଜେନ୍ସି ଲାଗିଥାଏ, ବହୁତ କଣ୍ଟ୍ରୋଭର୍ସିଆଲ ଏମର୍ଜେନ୍ସି ଇନ୍ଦିରା ଗାନ୍ଧୀଙ୍କ ସମୟ ଲାଗିଥିଲା। ତ ସେଇ ଟାଇପ୍ର ଏମର୍ଜେନ୍ସି ଯେଉଁ ଲାଗିଲେ ଆମର ଏଇ ଆର୍ଟିକଲ 19 ଅଟୋମେଟିକ୍ ଉଠିଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣ କ'ଣ ଟାଇମ୍ ଆଣ୍ଡ ୱାର୍କରୁ ଅଛି। ଏଇଟା ହେଲା 20 ଦେଖାଯାଉଛି ତ, ହଁ, 20 men can lay road 50 kilometre long in 10 days ହେଲା। ସେ କହୁଛି 20 ମେନ୍ ମାନେ କ'ଣ? 20 ଜଣ ଲୋକ 50 କିଲୋମିଟର ଲମ୍ବାର ଗୋଟେ ରାସ୍ତା ତିଆରି କରିବାକୁ କ'ଣ ଆମକୁ 10 ଦିନ ତାଙ୍କୁ ଲାଗେ। ତାହେଲେ ସେ କହୁଛି କେତେ ଦିନରେ ସେ ଯଦି ସେ ଏମାନେ ଏମିତି ତିଆରି କରିଥାନ୍ତି ତାହେଲେ କେତେ ଦିନରେ 15 ଜଣ ଲୋକ 75 କିଲୋମିଟର ଲମ୍ବାର ରାସ୍ତା ତିଆରି କରିପାରିବେ ହେଲା। ଏଟା ବି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ'ଣ କନସେପ୍ଟ ଗୋଟେ ଡାଇରେକ୍ଟ ଫର୍ମୁଲା ଭିତରେ ଅଛି। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଫାର୍ଷ୍ଟ କେସ୍ରେ କ'ଣ 20 ଜଣ ଲୋକ 10 ଦିନରେ 50 କିଲୋମିଟର ରାସ୍ତା କଲେ। ତ ଆପଣ ଯଦି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିଥିବେ ତ ଏଟା କେମିତି ବାହାରିବ ମୁଁ କହିଦେଉଛି ଆପଣଙ୍କୁ। ଏଇଠି 20 ଗୁଣନ 10 ବାଇ ଏଟା କ'ଣ ହେଲା ମେନ୍, ଏଟା ହେଲା କ'ଣ ଡେଜ୍, ଏଟା ହେଲା କ'ଣ ୱାର୍କ। ୱାର୍କ କ'ଣ ଆମ ରେସିପ୍ରୋକାଲରେ ରହିବ। ତ 50 ଇଜିକାଲ ଟୁ କେତେ ହେଇଯିବ? 15 ଗୁଣନ ଥର ଏକ୍ସ, କେତେ ଦିନରେ ପଚାରିଛି ନା, ତ ମୁଁ ସେକେଣ୍ଡ କେସ୍ରେ ଦିନଟାକୁ ଏକ୍ସ ନେଲି। ତ ଏଠି କେତେ ରହିବ? ରହିଲା 75 ହେଲା। ତ ଏହା ହେଲା ଆମେ ଏକ୍ସ ଭ୍ୟାଲୁ ବାହାର କରିଦେବା, ସରିଲା। ତ ଏଠି କେତେ ଥର 50, 25 ଦୁନେ 25 ତିରି 75। ତ ଏଠି ହେଇଗଲା କେତେ? ଦୁଇରେ କାଟିଦେଲେ ଏଠି ହେଲା କେତେ? 5 ହେଲା। ତ ଏଠି କାଟିଦେଲେ 5, ତ 5 5 କ୍ୟାନସେଲ୍ ହେଇଗଲା। ଏକ୍ସ ଭ୍ୟାଲୁ କେତେ ହେଇଗଲା? 20 ହେଲା। ଏକ୍ସ ଭ୍ୟାଲୁ ଏଠି ହେଇଗଲା ଆମର 20। ତ ଆନ୍ସର୍ ହେଇଗଲା ଆପଣଙ୍କର କେତେ? ଆନ୍ସର୍ ହେଇଗଲା ବି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ସେ କହୁଛି the fifth Summit of BRICS is held on dash. ସେ ଦେଖନ୍ତୁ, 2013 ମସିହାର କୋଶ୍ଚିନ୍। ତ ଆମେ ଏଟାକୁ ସ୍କିପ୍ କରିଦେବା। ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି ଦେଖନ୍ତୁ, ସେ କହୁଛି the climate region with high temperature throughout the year and heavy rainfall is dash. ସେ କହୁଛି କେଉଁ କ୍ଲାଇମେଟ୍ ରିଜନରେ ମାନେ କ'ଣ ବର୍ଷ ସାରା ଅଧିକା ଟେମ୍ପରେଚର ବି ଅଧିକା ରୁହେ ଏବଂ ରେନଫଲ୍ ବି ଅଧିକା ହୁଏ। ବର୍ଷା ଦିନେ ଅଧିକା ବର୍ଷା ହେବ ଏବଂ ମାନେ ଆପଣ ଗରମ ଦିନରେ ବି ଅଧିକା ଗରମ ହେବ। ତ ଆପଣ ଏଇଟା ମନେ ରଖନ୍ତୁ, ଆପଣଙ୍କ ଏଇଟା ଇକ୍ୱିଟୋରିଆଲ ରିଜନ୍, ମାନେ ଇକ୍ୱିଟୋରିଆଲ ରିଜନ୍ ଆପଣ ଓଡ଼ିଆରେ ଯେଉଁଟା କହିଲେ, ଯେଉଁ କହୁଛନ୍ତି ଆପଣଙ୍କର ଓଡ଼ିଆରେ କହିଲେ ଆପଣ ଯେଉଁ କହୁଛନ୍ତି ଆପଣଙ୍କ ଯେଉଁ ବିଷୁବ ରେଖା ସମ୍ବନ୍ଧୀୟ ଯେଉଁଟା ରହୁଛି, ବିଷୁବ ରେଖାରେ ଯେଉଁ ତା ପାଖାପାଖି ଯେଉଁ ସବୁ ରିଜନ୍ ରହୁଛି, ତ ସେଇଟାକୁ ଆମେ କ'ଣ ଇକ୍ୱିଟୋରିଆଲ ରିଜନ୍ କହିବା ଇଂଲିଶରେ, ହେଲା। ଆପଣ ଓଡ଼ିଆ ଯଦି ମନେ ରଖୁଛନ୍ତି, ମନେ ରଖନ୍ତୁ, ବିଷୁବ ରେଖା ପାଖାପାଖି ଯେଉଁ ଆପଣ ଥିବ, ଯେଉଁଟା ବିଷୁବ ରେଖାରେ ଯେଉଁ ଅପସନ୍ ଥିବ, ସେଇଟାକୁ ଠିକ୍ କରିଦେବେ। ତାପରେ ସେ କହୁଛି which one of the following indicates the correct chronological order of era in India? ସେ କହୁଛି ଯେଉଁମାନେ ଇଣ୍ଡିଆକୁ ସବୁ ଶାସନ କରିଥିଲେ, ତ କାହା ପରେ କେଉଁ କେଉଁ ମାନେ ବଂଶ ଶାସନ କରିଥିଲା, ତାହାରି ଗୋଟେ ସବୁ କ୍ରମ ଦେଇଛି। ତ ପ୍ରଥମ ଯେଉଁଟା ଠିକ୍ଟା ହେଲା, ସେଇଟା ଫାର୍ଷ୍ଟଟା ହେଲା, ଫାର୍ଷ୍ଟ ବିକ୍ରମ, ତାପରେ ଶକା, ତାପରେ ଗୁପ୍ତ, ତାପରେ ହର୍ଷ ହେଲା। ତ ଏଇ ଅନୁସାରେ ଏଇ ବଂଶମାନେ ସବୁ ଶାସନ କରିଥିଲେ ଇଣ୍ଡିଆରେ ଇତିହାସରୁ। ତ ଦେଖନ୍ତୁ, ଆମେ ଏବେ କେତେ ନମ୍ବର ଯାଏଁ ସଲ୍ଭ କଲେ? ଆମେ ଏବେ 56 ନମ୍ବର ଯାଏଁ ସଲ୍ଭ କଲେ। ତ ଆମେ ନେକ୍ସଟ ଏପିସୋଡ଼ରେ 57ରୁ ଷ୍ଟାର୍ଟ କରିବା, ପୁରା ଯେତେ 100 ପର୍ଯ୍ୟନ୍ତ ସବୁ ସାରିଦେବା, ହେଲା। ନେକ୍ସଟ ଏପିସୋଡ଼ ଲାଷ୍ଟ ହେବ ଏଇ କୋଶ୍ଚିନ୍ ସେଟ୍ର। ତ ଯେଉଁମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ତ ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ପହରଦିନ କି ମୁଁ ଭାବୁଛି କାଲି କି ପହରଦିନ ଅପଲୋଡ଼ କଲେ ଆପଣଙ୍କୁ ମାନେ ଆପଣ ନୋଟିଫିକେସନ୍ ପାଇଯିବେ। ହଁ, ଯେଉଁମାନେ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ସେ ଯେଉଁ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍, ଘଣ୍ଟି ଆଇକନ୍ ଅଛି, ତାକୁ ପ୍ରେସ୍ କରି ରଖନ୍ତୁ। ନହେଲେ ମୁଁ ଯେତେବେଳେ କମ୍ୟୁନିଟି ଟ୍ୟାବ୍ରେ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ମାନେ ସେୟାର କରିବି, ଆପଣ ବେଳେବେଳେ ନୋଟିଫିକେସନ୍ ପାଉନଥିବେ କି ମୁଁ ଭିଡ଼ିଓ ଆପଣଙ୍କୁ ଯଦି କରୁଛି, ଅପଲୋଡ଼ କରୁଛି, ଆପଣ ବେଳେବେଳେ ୟୁଟ୍ୟୁବ୍ ଆପଣଙ୍କୁ ନୋଟିଫିକେସନ୍ ଦେଉନଥିବ। ତ ଆପଣ ସେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବାକୁ କେବେ ହେଲେ ଭୁଲିବେନି।